This conference will now be recorded.
ସେ ଭାରତୀୟମାନଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇବା ସହିତ ତାଙ୍କ ପରିବାରର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ତତ୍ସହିତ ଆମର ସତ୍ସଙ୍ଗ ନିବେଦନ କରୁଛି ମୋର ଭାଣିଜୀ ଜ୍ୱାଇଁ, ମୋର ଶ୍ରଦ୍ଧେୟ ସଂଗ୍ରାମ ବାବୁ, ସଂଗ୍ରାମ କେଶରୀ ଖଟୁଆ, ଆମର ସେ ନାତୁଣୀ ଶର୍ମିଷ୍ଠା, ଯିଏକି ଆମର ଭାଣିଜୀ ମାମୁନି ରୀନା ରାଣୀ ଖଟୁଆ, ଏମାନଙ୍କର ସୁକନ୍ୟା ଶର୍ମିଷ୍ଠାର ଆଜି ଜନ୍ମଦିନ, ସେ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କୁ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ସେ ଶର୍ମିଷ୍ଠା ସେ ପ୍ରଭୁଙ୍କ କମଳଲାକ୍ଷୀ ମଣିଷ ହଉ, ସେ ପ୍ରଭୁଙ୍କୁ ନେଇ ତା ଜୀବନରେ ଉତ୍ତରୋତ୍ତର ଉନ୍ନତି ଲାଭ କରୁ ଏବଂ ମୋର ସଂଗ୍ରାମ ବାବୁ ଏବଂ ମାମୁନି ଏମାନଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ତାଙ୍କର ପରିବାର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କୁ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧେୟ କୃତି ଭାଇ କୃତି ସୁନ୍ଦର ନାୟକ ଏବଂ ଆମର ଶୁଭଶକ୍ତି ଦାସ। ଆମେ ଜାଣିଛେ ଗତ କିଛି ମାସ ତଳେ ଆମର ଝିଅ କାନୁଦା, ଯିଏକି ଆମ ସହିତ ପ୍ରତିଦିନ ସତ୍ସଙ୍ଗରେ ଥାନ୍ତି ଏବଂ ସତ୍ସଙ୍ଗରେ ଶେଷରେ ଧ୍ୱନି ପ୍ରଦାନ କରନ୍ତି ଏବଂ ସେ ପରଲୋକ ଗମନ କରିଛନ୍ତି। ତେବେ ତାଙ୍କର ସତ୍ସଙ୍ଗକୁ ନେଇ କିଛି କଥା ଆମର ଶୁଭଶକ୍ତି କାନୁଦାଙ୍କର ଏବଂ ସତ୍ସଙ୍ଗ ସମ୍ପର୍କିତ କଥା କିଛି ସ୍ୱପ୍ନରେ ତାଙ୍କ ମନକୁ ଆସିଥିଲା, ଯୋଉଥିପାଇଁ ଆଜି ସତ୍ସଙ୍ଗ ନିବେଦନ କରାଯାଇଛି। ଆମର ଶ୍ରଦ୍ଧେୟ କୃତି ଭାଇ ଯିଏ କାନୁଦାଙ୍କର ସୁପୁତ୍ର ସତ୍ସଙ୍ଗ ନିବେଦନ କରିଛନ୍ତି ଏବଂ ଆମର ଶ୍ରଦ୍ଧେୟ ଶୁଭଶକ୍ତି ଯିଏକି ଆମର ସୁର ଭାଇଙ୍କର ସୁକନ୍ୟା ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କ ଶ୍ରୀଚରଣରେ ସେ ସ୍ୱର୍ଗତ ପୂଜ୍ୟ କାନୁଦାଙ୍କର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ତାଙ୍କ ପରିବାରଙ୍କର, ଆମର ସୁର ଭାଇଙ୍କର ପରିବାରଙ୍କର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ବର୍ତ୍ତମାନ ଶଙ୍ଖ ଧ୍ୱନି ଦେବେ ଆମର ଶ୍ରଦ୍ଧେୟ ଅମିତୋଷ ଭାଇ ଏବଂ ଗୁରୁ ବନ୍ଦନା କରିବେ ଆମର ଶ୍ରଦ୍ଧେୟ ପୂର୍ଣ୍ଣା ବିସର୍ଜନ ବେହେରା। ବର୍ତ୍ତମାନ ଅମିତୋଷ ଭାଇଙ୍କୁ ଅନୁରୋଧ କରୁଛି ସେ ଶଙ୍ଖ ଧ୍ୱନି ଦିଅନ୍ତୁ ଏବଂ ସତ୍ସଙ୍ଗ।
ଜୟ ଗୁରୁ।
ଜୟ ଗୁରୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତଦ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गं व्याप्तं येन तस्मं चराचरं तत्पदं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं सचराचरं तत्पदं दर्शितं येन तस्मै श्री गुरवे नमः। न गुरुराधिकं तत्त्व न गुरुराधिकं तपः तद्यानात् परं नास्ति तस्मै श्री गुरवे नमः। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुराजनाय स गुरु परं दैवतम गुरु परतरं नास्ति तस्मै श्री गुरवे नमः। ब्रह्मानन्दं परम सुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वौधि साक्षिभूतं भातीतं त्रिगुणरहितं सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଜୟଗୁରୁ। ଆମର ଶ୍ରଦ୍ଧେୟ ଅମିତୋଷ ଭାଇ ଏବଂ ଶ୍ରଦ୍ଧେୟ ପୁନଃ ଏମାନେ ଯଥାକ୍ରମେ ଶଙ୍ଖ ଧ୍ୱନି ଏବଂ ଗୁରୁ ବନ୍ଦନା କଲେ। ଉଭୟଙ୍କର ଉଭୟଙ୍କ ପରିବାରର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଆମେ ସମସ୍ତେ ସମବେତ ଭାବରେ 2 ମିନିଟ ନାମ ଜପ କରିବା ଆଉ ନାମର ସମୟ ଏବେ ଆରମ୍ଭ ହେଲା।
ଦାଦା ଜୟଗୁରୁ। ଦାଦା ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ। ସବୁ ଭାଇମାନଙ୍କୁ, ମା ମାନଙ୍କୁ ଆଉ ଥରେ ନିବେଦନ ଯେ ସତ୍ସଙ୍ଗ ଆମର 5:20ରୁ ଆରମ୍ଭ ହଉଛି ଏ ମାସର ପ୍ରାର୍ଥନା ସମୟ ଅନୁସାରେ। ତେଣୁ ଆଉ ସତ୍ସଙ୍ଗ ଆରମ୍ଭ ହେବା ପରେ କେହି ଆଉ ଆମେ ପରସ୍ପରକୁ ଜୟଗୁରୁ ସମ୍ବୋଧନ କରିବାନି। ସତ୍ସଙ୍ଗ ଆରମ୍ଭ ହୋଇଯିବା ପରେ, ସତ୍ସଙ୍ଗ ପରେ ଆମେ ପରସ୍ପରକୁ ସମ୍ବୋଧିତ କରିପାରିବା ବା ସତ୍ସଙ୍ଗ ପୂର୍ବରୁ। ତେଣୁ ପୁନର୍ବାର ସମସ୍ତଙ୍କ ପାଖରେ ମୋର ଏଇ ନିବେଦନ ଯେ ଏଇ ମାସର ପ୍ରାର୍ଥନା ସମୟ ଅନୁସାରେ ଆମର ସତ୍ସଙ୍ଗ 5:20ରୁ ଆରମ୍ଭ ହଉଛି। ତେଣୁ ସତ୍ସଙ୍ଗ ଆରମ୍ଭ ହେବା ପରେ କେହି କାହାକୁ ପରସ୍ପରକୁ ଆଉ ମଝିରେ ଆମେ ପରସ୍ପରକୁ ସମ୍ବୋଧିତ କରିବା ନାହିଁ। ଜୟଗୁରୁ। ସତ୍ସଙ୍ଗ ପରେ କରିବା ବା ସତ୍ସଙ୍ଗ ପୂର୍ବରୁ କରିବା। ଜୟଗୁରୁ। ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧେୟ ନାରାୟଣ ଭାଇ, ନାରାୟଣ ଚନ୍ଦ୍ର ଦଳେଇ। ସେ ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀଙ୍କ ଚରଣ କମଳରେ ମୋର ପ୍ରଣାମ। ସତ୍ୟାନୁସରଣ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ଓ ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବପରି ପୂର୍ବପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଜୟଗୁରୁ।
ଜୟଗୁରୁ। ଆମର ଶ୍ରଦ୍ଧେୟ ନାରାୟଣ ଭାଇ, ନାରାୟଣ ଚନ୍ଦ୍ର ଦଳେଇ, ସେ ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ। ତାଙ୍କର, ତା ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧା ମନ୍ଦିରା, ସୁଶ୍ରୀ ମନ୍ଦିରା ମହାପାତ୍ର ନାରୀ ନୀତି ଗ୍ରନ୍ଥ ପାଠ କରିବେ।
ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଭଲ ପାଇବାରେ ଆବିଷ୍କାର। ଏକମାତ୍ର ଭଲ ପାଇବା ହିଁ ତାହାର ପ୍ରିୟଙ୍କ ଜୀବନ, ଯଶ, ପ୍ରୀତି ଓ ବୃଦ୍ଧିକୁ ଉନ୍ନତି ପଥରେ ନେବାକୁ ହେଲେ କଣ କରିବାକୁ ହେବ ଆବିଷ୍କାର କରି ତାହା ବାସ୍ତବରେ ପରିଣତ କରିପାରେ। ତୁମେ ଯାହାଙ୍କୁ ପ୍ରିୟ ବୋଲି ମନେ କରୁଛ, ତୁମର ମନ ଓ ମସ୍ତିଷ୍କର ଅବସ୍ଥା ତଦନୁରୂପ ହୋଇପାରିଛି କି ନାହିଁ, ତାହା ଦେଖି ବୁଝିପାରିବ। ତୁମର ଭଲ ପାଇବାରେ ଭେଜାଲ ଅଛି କି ନାହିଁ। ବାଣୀ ସଂଖ୍ୟା 42। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ
ଜୟଗୁରୁ। ଆମର ଶ୍ରଦ୍ଧା ମନ୍ଦିରା, ସୁଶ୍ରୀ ମନ୍ଦିରା ମହାପାତ୍ର, ସିଏ ନାରୀ ଗ୍ରନ୍ଥ ପାଠ କଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧେୟ କୃତି ଭାଇ, କୃତି ସୁନ୍ଦର ନାୟକ। ସେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ। ଯାହା ଆରୋଗ୍ୟ ଉଦ୍ଦୀପୀ ନୁହେଁ, ରୋଗ ନିରାକରଣୀ ନୁହେଁ, ପୋଷଣ ବର୍ଦ୍ଧନ ବିଧାୟିନୀ ନୁହେଁ, ତାହା କିନ୍ତୁ ରୋଗ ଉଦ୍ଦୀପୀ। ଓଁ ଶାନ୍ତି ଶାନ୍ତି।
ଜୟଗୁରୁ। ଆମର ଶ୍ରଦ୍ଧେୟ କୃତି ଭାଇ, ସ୍ୱର୍ଗତ ପୂଜ୍ୟ କାନୁଦାଙ୍କର ସୁପୁତ୍ର, ସେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ଆମେ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧା କଲ୍ୟାଣିଆ ଶୁଭ ଶକ୍ତି, ସୁଶ୍ରୀ ଶୁଭ ଶକ୍ତି ଦାସ। ଆଉ ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମର କଲ୍ୟାଣିଆ ଆକାଂକ୍ଷା, ସୁଶ୍ରୀ ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ। ଆଉ ତୃତୀୟ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧା ମହେଶ୍ୱର ଭାଇ, ମହେଶ୍ୱର ନାୟକ, ସେ ତୃତୀୟ ଭଜନ ପରିବେଷଣ କରିବେ। ବର୍ତ୍ତମାନ ଅନୁରୋଧ କରୁଛି ଆମର ଶ୍ରଦ୍ଧା ଶୁଭ ଶକ୍ତି, ସେ ପ୍ରଥମ ଭଜନ ପରିବେଷଣ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନଟ ରସିକ, ତୁମେ ମୋ ଦର୍ଶକ। ହେ ନଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କି କାଲି।
ମାରେ ଏଟା ଦେଖିଲୁ, ଠିକ ଅଛି ତ ଏବେ?
ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚ ବାଲା ପୋଷାକ ମୋ ରଖିବେ ଖୋଲି, ମତେ ଯିବେ ତ ଭୁଲି। ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚ ବାଲା ପୋଷାକ ମୋ ରଖିବେ ଖୋଲି, ମତେ ଯିବେ ତ ଭୁଲି। ଦୁଃଖ ମୋର ନାହିଁ ହେ ନଟ ଗୋସାଇଁ, ମୋ ଉପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମତେ ପାଖକୁ ନେଇ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମତେ ପାଖକୁ ନେଇ। ନାଚିଲି ଅନେକ, ଚାହେଁ ଟିକେ ସୁଖ। ନାଚିଲି ଅନେକ, ଚାହେଁ ଟିକେ ସୁଖ। ନାଟୁଆ ତୁ ସୁଖ ନେଲୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। ହେ ନଟ ରସିକ, ଚାହେଁ ଟିକେ ସୁଖ। ହେ ନଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ। କଳାକାର ଫେରି ଯାଏ ଆପଣା ଘରେ।
ଜୟଗୁରୁ। ଆମର କଲ୍ୟାଣୀୟ ଶୁଭ ଶକ୍ତି ସୁନ୍ଦର ଭାବରେ ଭଜନଟି ପରିବେଷଣ କଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କୁ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର କଲ୍ୟାଣୀୟ ଆକାଂକ୍ଷା, ସୁଶ୍ରୀ ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ। ସେ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଜୟ ବୋଲ।
मिली चादर ओढ़ के कैसे, मिली चादर ओढ़ के कैसे, द्वार तुम्हारे आओ, द्वार तुम्हारे आओ। हे पावन परमेश्वर मेरे, हे पावन परमेश्वर मेरे, मन ही मन शरमाऊं। मिली चादर ओढ़ के कैसे, मिली चादर ओढ़ के कैसे।
तूने मुझको जग में भेजा, निर्मल देकर काया। पाकर के संसार में मैंने किसको दाग लगाया। तूने मुझको जग में भेजा, निर्मल देकर काया। आकर के संसार में मैंने किसको दाग लगाया। जन्म जन्म की मेली चादर कैसे दाग छुड़ाऊं, मेली चादर ओढ़ के कैसे, मेली चादर ओढ़ के कैसे। निर्मल वाणी पाकर मैंने नाम न तेरा गाया। नैन मूंद कर हे परमेश्वर, कभी न तुझको धाया। निर्मल वाणी पाकर मैंने नाम न तेरा गाया। नैन मुद कर हे परमेश्वर, कभी न तुझको धाया। मन भी ना के तेरे तुझे, मन भी ना के तारे तुझे, अब क्या गीत सुनाऊं, मेली चादर ओढ़ के कैसे द्वार तुम्हारे आओ, द्वार तुम्हारे आओ। हे पावन परमेश्वर मेरे, हे पावन परमेश्वर मेरे, मन ही मन शर्माऊं, मेली चादर ओढ़ के कैसे, मेली चादर ओढ़ के कैसे, मेली चादर ओढ़ के कैसे। ଦାଦା ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ସୁମଧୁର କଣ୍ଠରେ ଆମର କଲ୍ୟାଣୀ ଆକାଂକ୍ଷା ଏଇ ଭଜନଟି ପରିବେଷଣ କଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧେୟ ମହେଶ୍ୱର ଭାଇ, ମହେଶ୍ୱର ନାୟକ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଶ୍ରଦ୍ଧେୟ ମହେଶ୍ୱର ଭାଇ, ମହେଶ୍ୱର ନାୟକ ପରବର୍ତ୍ତୀ ଭଜନ ପରିବେଷଣ କରିବେ। ବୋଧହୁଏ ସେ କନେକ୍ଟେଡ ନାହାନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଶ୍ରଦ୍ଧେୟ ବଦ୍ରୀନାରାୟଣ ଭାଇ, ବଦ୍ରୀନାରାୟଣ ମହାପାତ୍ର, ବିଶିଷ୍ଟ ସଙ୍ଗୀତକାର, ସେ ବର୍ତ୍ତମାନ କୋରସ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଜୟଗୁରୁ।
ଆଜ୍ଞା।
ପ୍ରଭୁନାଥ ନାରାୟଣ जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार।
जिनके चरण जिनके शरण हो, जिनके चरण जिनके शरण, होते हैं सब उद्धार, होते हैं सब उद्धार। प्रभु धारण पालन वैशिष्ट पोषण, धारण पालन वैशिष्ट पोषण, करते हैं मालिक सबका ही पूरण, करते हैं मालिक सबका ही पूरण। युग प्रयोजन साधन कारण, युग प्रयोजन साधन कारण, लेते हैं प्रेमी अवतार, लेते हैं प्रेमी अवतार। अरे हो मालिक मंगल माया देते हैं अभय, मालिक मंगल माया देते हैं अभय, रक्षक त्राण प्रभु करते हैं निर्भय, रक्षक त्राता प्रभु करते हैं निर्भय। लोक लाज भयो न करो न संशय, लोक लाज भयो न करो न संशय, उनको करो स्वीकार, उनको करो स्वीकार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। प्रभु ना कोई पाप ना कोई प्रलाप, ना कोई माप ना कोई प्रलाप, चाहत करो ना पुण्य न पाप, चाहत करो ना पुण्य न पाप, दुख कष्ट ताप शोक संताप, दुख कष्ट ताप शोक संताप, रोके न कोई विचारा, रोके न कोई विचारा। अरे हो मालिक मंगल मय देते हैं अभय, मालिक मंगल मय देते हैं अभय, रक्षक त्राता प्रभु करते हैं निर्भय, रक्षक त्राता प्रभु करते हैं निर्भय। लोक लाज भयो न करो न संशय, लोक लाज भयो न करो न संशय, उनको करो स्वीकार, उनको करो स्वीकार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। मेरा और तेरा मोह को फेरा, मेरा और तेरा मोह को फेरा, तोड़ दे सारे अहंकार घेरा, तोड़ दे सारे अहंकार घेरा, काला घनेरा माया का डेरा, काला घनेरा माया का डेरा, दूर करे अंधियारा, दूर करे अंधियारा। आरे हो
ଆଜ୍ଞା, କିଛି ମତେ କହିବେନି କାରଣ ମୁଁ ଯାଇପାରିବିନି ବୋଲି, ମୋର ହାତ ଖରାପ ହେଇଛି ବୋଲି। ମୋ କାମ ସାରା ଦେଲି ଅଧା।
भय मालिक मंगल
କହିବନି ଏଇନା ଫୋନ କଲା ବେଳକୁ କହୁଛି।
रक्षक त्राण प्रभु करते निर्भय, रक्षक
ମୋର କାମ ଅଛି, ମୁଁ ଯାଇଥାନ୍ତି।
निर्भय। लोक लाज भयो न करो न संशय, लोक लाज भयो न करो न संशय, उनको करो स्वीकार, उनको करो स्वीकार, उनको करो स्वीकार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। प्रभुनाथ नारायण जीवन कारण आई है सबके द्वार। जिनके शरण, जिनके चरण हो, जिनके चरण, जिनके शरण होते हैं सब उद्धार, होते हैं सब उद्धार, होते हैं सब उद्धार। ଜୟ ଗୁରୁ ଦାଦା।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ବଦ୍ରିନାରାୟଣ ଭାଇ, ବିଶିଷ୍ଟ ସଙ୍ଗୀତଜ୍ଞ, ଖୁବ ସୁନ୍ଦର ଭାବରେ କୋରସ ପରିବେଷଣ କଲେ। ତାଙ୍କର, ତାଙ୍କ ପରିବାରଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁର ନା। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଶ୍ରଦ୍ଧେୟ ଚନ୍ଦ୍ରଶେଖର ଭାଇ, ଚନ୍ଦ୍ରଶେଖର ପରିଡ଼ା। ସେ ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ।
ଦାଦା, ଜୟ ଗୁରୁ।
ହଁ, ଜୟ ଗୁରୁ, ବୋଲନ୍ତୁ।
ତୁମେ ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି।
ତୁମେ ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ
ତୁମେ ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି।
ତୁମେ ପ୍ରେମ ସ୍ୱରୂପ ବ୍ୟଥାହାରୀ
ଅପରୂପ ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ,
ଅପରୂପ ରୂପ
ଦରଦୀ ପ୍ରିୟତମ। ଅନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ। ଅନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ। ସୁଖଦାତା ଈଶ୍ୱର ଦରଦୀ ପ୍ରିୟତମ। ସୁଖଦାତା ଈଶ୍ୱର ଦରଦୀ ପ୍ରିୟତମ। ଅନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ। ଅନିତ୍ୟ ଏ ସଂସାରେ ନିତ୍ୟ ସୁଖ ଧାମ। କି ସୁନ୍ଦର ସୁଗ୍ରାମ ନୟନ ମନୋରମ। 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 ଦରଦୀ ରୂପେ ଅବତରି ହେ ହରି। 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 ପ୍ରେମ ହରି ହେ ହରି। ପ୍ରେମ ହରି। ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି। ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି। ପ୍ରେମ ରୂପ ହରି ହେ ହରି। ପ୍ରେମ ରୂପ ହରି। କ୍ଷୁଦ୍ର ତଟିନୀ ମୁଣ୍ଡେ ତୁମେ ସାଗର ପ୍ରିୟ। କ୍ଷୁଦ୍ର ତଟିନୀ ମୁଣ୍ଡେ ତୁମେ ସାଗର ପ୍ରିୟ। ଧାଉଁଛି ମିଶିବାକୁ ହେଉଅଛି ଅଥୟ। ଧାଉଁଛି ମିଶିବାକୁ ହେଉଅଛି ଅଥୟ। ଧାଉଁଛି ମିଶିବାକୁ ହେଉଅଛି ଅଥୟ। ଧାଉଁଛି ମିଶିବାକୁ ହେଉଅଛି ଅଥୟ। କ୍ଷୁଦ୍ର ତଟିନୀ ମୁଣ୍ଡେ ତୁମେ ସାଗର ପ୍ରିୟ। କ୍ଷୁଦ୍ର ତଟିନୀ ମୁଣ୍ଡେ ତୁମେ ସାଗର ପ୍ରିୟ। ଧାଉଁଛି ମିଶିବାକୁ ହେଉଅଛି ଅଥୟ। ଧାଉଁଛି ମିଶିବାକୁ ହେଉଅଛି
ଘାଟେ ଦେଇ ନାମ ଧରି ହେ ହରି, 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 ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି, ଅପରୂପ
ଜୟଗୁରୁ। ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ଚନ୍ଦ୍ରଶେଖର ଭାଇ, ଚନ୍ଦ୍ରଶେଖର ପରିଡ଼ା ଏବଂ ତାଙ୍କର ସହଯୋଗୀ ମାନେ ଖୁବ ସୁନ୍ଦର ଭାବରେ ସ୍ୱର୍ଗତ ପୂଜ୍ୟ ନକୁଳ ଦାଙ୍କ ବିରଚିତ ଏଇ କୀର୍ତ୍ତନଟି ପରିବେଷଣ କଲେ। ଚନ୍ଦ୍ରଶେଖର ଭାଇ, ତାଙ୍କର ପରିବାର ଏବଂ ତାଙ୍କ ସହଯୋଗୀ ମାନଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ପ୍ରତିଦିନ ପ୍ରାତଃ ସମୟରୁ ଚାନ୍ଦୋଳ ସତ୍ସଙ୍ଗ ଆନୁକୂଲ୍ୟରେ ଏହି ସତ୍ସଙ୍ଗ ଓ ଆଜିର ସତ୍ସଙ୍ଗ ନିବେଦନ କରିଛନ୍ତି। ଆଜି ଆମର ସମ୍ମାନୀୟ ଭାରତୀ ମା ଶ୍ରୀମତୀ ଭାରତୀ ସାହୁ, ଯିଏକି ଆମର ସମ୍ମାନୀୟ ଅକ୍ଷୟ ଭାଇ ଅକ୍ଷୟ ସାହୁଙ୍କର ଧର୍ମ ପତ୍ନୀ, ତାଙ୍କର ଆଜି ଜନ୍ମଦିନ। ସେଇ ଉପଲକ୍ଷେ ତାଙ୍କର ପିଲାମାନେ, ତାଙ୍କର ସୁପୁତ୍ର ଶ୍ରଦ୍ଧେୟ ଆମର ଅମିତୋଷ ଭାଇ ଏବଂ ତାଙ୍କର ପୁତ୍ରବଧୂ ପୁଷ୍ପଲତା ଏବଂ ତାଙ୍କର ଝିଅମାନେ ଆମର ଆୟନ୍ତିକା ଏବଂ ସ୍ମରଣିକା, ଏମାନେ ସମସ୍ତେ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କ ଶ୍ରୀଚରଣରେ ସେଇ ଭାରତୀ ମାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ଜଣାଇବା ସହିତ ତାଙ୍କର ପରିବାରର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ମୋର ଭାଣିଜୀ ଜ୍ୱାଇଁ ମୋର ଶ୍ରଦ୍ଧେୟ ସଂଗ୍ରାମ ବାବୁ, ସଂଗ୍ରାମ କେଶରୀ ଖଟୁଆ ଏବଂ ମୋର ଭାଣିଜୀ ରୀନାରାଣୀ ଖଟୁଆ, ତାଙ୍କର ସୁକନ୍ୟା ଶର୍ମିଷ୍ଠାର ଏ ଜନ୍ମଦିନ, ସେ ଉପଲକ୍ଷେ ସେମାନେ ସତ୍ସଙ୍ଗ ନିବେଦନ କରିଛନ୍ତି। ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା, ସେ ଶର୍ମିଷ୍ଠା ସେ ପ୍ରଭୁଙ୍କର ମନ ଲାଖି ମଣିଷ ହେଇ ପ୍ରଭୁଙ୍କୁ ନେଇ ତା ଜୀବନରେ ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ ଏବଂ ଆମର ଶ୍ରଦ୍ଧେୟ ସଂଗ୍ରାମ ବାବୁ ଏବଂ ମାମୁନି ତାଙ୍କର ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତତ୍ସହିତ ଆମମାନେ ଜାଣିଛେ, ଏ କିଛି ମାସ ତଳେ ଆମର ପୂଜ୍ୟ କାନୁଦା, ଯିଏକି ଆମର ସହିତ ସବୁଦିନ ଥିଲେ ସତ୍ସଙ୍ଗରେ, ସବୁଦିନ ସେ ସତ୍ସଙ୍ଗରେ ଶେଷରେ ଧ୍ୱନି ପ୍ରଦାନ କରନ୍ତି ଏବଂ ସେ ଯାହା ହଉ ଆମକୁ ଛାଡ଼ି ସେ ଅମୃତ ଲୋକକୁ ଗମନ କରିଛନ୍ତି। ସେଇ ତାଙ୍କର ଏବଂ ତାଙ୍କ ସହିତ ସତ୍ସଙ୍ଗର ଯୋଉ ସମ୍ପର୍କ, ସେଇ ସମ୍ପର୍କୀୟ କିଛି ସ୍ୱପ୍ନ ଭିତରେ କିଛି କଥା ଆସିଥିଲା ଆମର ଶ୍ରଦ୍ଧା ଏଇ ଶୁଭ ଶକ୍ତି, ଯିଏକି ଆମ ସୁର ଭାଇଙ୍କର ସୁକନ୍ୟା। ତେଣୁ ସେଇ ଉଦ୍ଦେଶ୍ୟରେ ଆମ କାନୁଦାଙ୍କ ସୁପୁତ୍ର ଆମର କୃତି ଭାଇ କୃତି ସୁନ୍ଦର ନାୟକ ଏବଂ ଆମର ଶ୍ରଦ୍ଧା ସୁର ଭାଇଙ୍କର ସୁକନ୍ୟା ଶୁଭ ଶକ୍ତି, ସେମାନେ ସତ୍ସଙ୍ଗ ନିବେଦନ କରିଛନ୍ତି।
ଇଏ କଣ?
ରୀତା ନାୟକ ମା, ଟିକେ ବନ୍ଦ କରନ୍ତୁ, ଆପଣ ଟିକେ ମ୍ୟୁଟ କରନ୍ତୁ ଆପଣଙ୍କର। ତେଣୁ ସେଇ ସ୍ୱର୍ଗତ ପୂଜ୍ୟ କାନୁଦାଙ୍କର ସଦ୍ଗତି, ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଆମେ ପ୍ରାର୍ଥନା ଜଣାଇବା ସହିତ ତାଙ୍କର ପରିବାରର, ତାଙ୍କ ସୁପୁତ୍ର କୃତି ସୁନ୍ଦର ନାୟକ, ତାଙ୍କ ପରିବାର ଏବଂ ଆମର ଶ୍ରଦ୍ଧା ସୁର ଭାଇ, ତାଙ୍କର ପରିବାର, ତାଙ୍କର ସୁକନ୍ୟା ଶୁଭ ଶକ୍ତି ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ପ୍ରତିଦିନ ଭଳି ଆମର ଏ ସତ୍ସଙ୍ଗରେ ଅନେକ ପୂଜ୍ୟ ରୀତିକ ଅଧୃ ଯାଜକ ଗୁରୁ ଭାଇମାନେ, ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମର ଠାକୁରଙ୍କର ସପ୍ରତିନିଧି ପୂଜ୍ୟ ସର୍ବଶ୍ରୀ କୃଷ୍ଣଚନ୍ଦ୍ର ଚାନ୍ଦ, କାଶୀନାଥ ତ୍ରିପାଠୀ, ଡମ୍ବରୁଧର ଦାସ, ମୁକୁନ୍ଦ ପ୍ରସାଦ ସେନାପତି, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଆର୍ତ୍ତତ୍ରାଣ ମିଶ୍ର, ଇଞ୍ଜିନିୟର ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ଧର କୁମାର ମହାପାତ୍ର, ଭବାନୀ ଶଙ୍କର ମାଇତି, ବେଣୁଧର ମହାରଣା, ବସନ୍ତ କୁମାର ସାହୁ, ବ୍ରଜବନ୍ଧୁ ବେହେରା, ଇଞ୍ଜିନିୟର ବୈରାଗୀ ଚରଣ ସାହୁ, ଚିତ୍ତରଞ୍ଜନ ବେହେରା, ଚୈତନ୍ୟ ବିଶି, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର ଗିରେନ୍ଦ୍ର କୁମାର ସାହୁ, ଡକ୍ଟର କାହ୍ନୁଚରଣ ଦାସ, ଗିରିଜା ପ୍ରସନ୍ନ ମହାନ୍ତି, ଜଗନ୍ନାଥ ମୁଦାଦା, ଜଗଦୀଶ୍ୱର ପ୍ରଧାନ, କେଶବାନନ୍ଦ ଦାସ, କୈଳାସ ଚନ୍ଦ୍ର ବେହେରା, ମାଙ୍ଗତା ସାହୁ, ନରୋତ୍ତମ ପ୍ରଧାନ, ନିରଞ୍ଜନ ବେହେରା ଭୁବନେଶ୍ୱର, ନିରଞ୍ଜନ ବେହେରା କେନ୍ଦ୍ରାପଡ଼ା, ନଟବର ଓଝା, ଆଉ ନଗେନ୍ଦ୍ର କୁମାର ଭୂୟାଁ, ନବକିଶୋର ପତି, ନେମାଇ ଚରଣ ଦାସ, ପବିତ୍ର କୁମାର ମେକ, ପବିତ୍ର କୁମାର ଘୋଷ, ପାଣ୍ଡବ ଚରଣ ପ୍ରଧାନ, ପ୍ରଶାନ୍ତ କୁମାର ସିଂ, ପ୍ରଶାନ୍ତ କୁମାର ପ୍ରଧାନ, ପ୍ରେମାନନ୍ଦ ଦାସ, ପ୍ରହ୍ଲାଦ କୁମାର ସାହୁ, ପ୍ରଫୁଲ୍ଲ କୁମାର ମହାନ୍ତି, ରତ୍ନାକର ନାୟକ, ରମେଶ ଚନ୍ଦ୍ର ନାୟକ, ରଘୁନାଥ ବସ୍ତିଆ, ରାମଚନ୍ଦ୍ର ଭୂୟାଁ, ରତ୍ନାକର ସ୍ୱାଇଁ, ରତ୍ନାକର ପ୍ରଧାନ, ରଜନୀକାନ୍ତ ପାଣି, ରମଣ ରଶ୍ମି ନାୟକ, ସୀତାରାମ ଚୌଧୁରୀ, ଶଶିକାନ୍ତ ନାୟକ, ଶକ୍ତିରଞ୍ଜନ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଦାସ, ଶରତ କୁମାର ଦାସ, ତାରାକାନ୍ତ ବେହେରା, ଉଲ୍ଲାସ କୁମାର ପ୍ରଧାନ, ଏଭଳି ଅନେକ ପୂଜ୍ୟ ଋତ୍ୱିକ ମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି। ପରେ ଯଦି ବି କିଏ ବି ଜଏନ୍ କରିଥିବେ ମୁଁ ଦେଖି ନଥାଇପାରେ। ତତ୍ସହିତ ଆମର ପୂଜ୍ୟ ସଞ୍ଜୀବ ଦାସ, ଶୁଭ୍ରାଂଶୁ ଭାଇ ମାନେ ଅଛନ୍ତି। ତେବେ ଆଜି ଯେଉଁମାନେ ଆମ ପାଖରେ ଠାକୁରଙ୍କ କଥା ତୋଳି ଧରିବେ ସେ ହେଲେ ଆମର ଠାକୁରଙ୍କର ସପ୍ରତିନିଧି ଆମର ସମ୍ମାନୀୟ ଅଧ୍ୟାପକ ଜିତେନ୍ଦ୍ର କୁମାର ପତି। ଆମେ ସମସ୍ତେ ଜାଣିଛେ ତାଙ୍କୁ। ସେ ମଧ୍ୟ ଅନେକ ଥର ଏ ସତ୍ସଙ୍ଗରେ ଠାକୁରଙ୍କ କଥା ଆମ ପାଖରେ ତୋଳି ଧରିଛନ୍ତି। ଅନେକ ଥର ମଧ୍ୟ ଚାନ୍ଦୋଳ ସତ୍ସଙ୍ଗ, ବିଭିନ୍ନ ସତ୍ସଙ୍ଗରେ, ଉତ୍ସବରେ ସେ ଯୋଗଦାନ କରିଥାନ୍ତି। ବିଭିନ୍ନ ଭାବରେ ସେ ଆମ ସହିତ ଜଡ଼ିତ ଅଛନ୍ତି। ଯାହା ହଉ, ସିଏ ଆଜି ପୁନର୍ବାର ଆମମାନଙ୍କର ଅନୁରୋଧ ରକ୍ଷା କରି ସିଏ ଠାକୁରଙ୍କ କଥା ଆମ ପାଖରେ ତୋଳି ଧରିବେ। ଆମେ ସମସ୍ତେ ତାଙ୍କୁ ଜାଣିଛେ, ସେ ଜଣେ ସୁବକ୍ତା ଆଉ ଇଂରାଜୀ ବିଭାଗର ଅଧ୍ୟାପକ ସେ ଥିଲେ ଏବଂ ତାଙ୍କର ପରିବାର ସମସ୍ତେ ସମର୍ପିତ ପ୍ରଭୁଙ୍କୁ ନେଇ। ଯାହା ବି ହଉ, ସିଏ ଆଜି ଆମ ପାଖରେ ବିସ୍ତୃତ ଭାବରେ ଠାକୁରଙ୍କ କଥା ତୋଳି ଧରିବେ। ତାଙ୍କ ପୂର୍ବରୁ ଆଉ ଜଣେ ଶିକ୍ଷାବିତ୍, ଆମର ସମସ୍ତଙ୍କର ଶ୍ରଦ୍ଧାଭାଜନ, ସମସ୍ତଙ୍କ ସମ୍ମାନୀୟ, ଆମେ ସମସ୍ତେ ଜାଣିଛେ, ସିଏ ହେଲେ ଆମ ସ୍ଥାନୀୟ ଆମର ସମ୍ମାନୀୟ ସୁଭାଷ ଚନ୍ଦ୍ର ପଣ୍ଡା। ସିଏ ମଧ୍ୟ ଜଣେ ସୁବକ୍ତା, ଆମେ ସମସ୍ତେ ତାଙ୍କ କଥା ଶୁଣିଛେ। ପୂର୍ବରୁ ରାମଚରିତ ମାନସର ଜଣେ ବଡ ପ୍ରବର୍ତ୍ତକ ଥିଲେ, ପ୍ରବଚକ ଥିଲେ। ଯାହା ବି ହଉ, ସିଏ ଆଜି ପୁଣି ଆମ ପାଖରେ ପ୍ରଥମେ ଠାକୁରଙ୍କ କଥା ତୋଳି ଧରିବେ ଆମର ସମ୍ମାନୀୟ ସୁଭାଷନା। ତାପରେ ଆମର ସମ୍ମାନୀୟ ଜିତେନ୍ଦ୍ର କୁମାର ପତି, ସେ ବିସ୍ତୃତ ଭାବରେ ଆମ ପାଖରେ ଠାକୁରଙ୍କ କଥା ତୋଳି ଧରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମୋର ଶ୍ରୀଯୁକ୍ତ ସମ୍ମାନୀୟ ସୁଭାଷ ଚନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବେ।
ଜୟଗୁରୁ।
ଜୟଗୁରୁ।
ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣ ଠାକୁର, ଲୀଳାମୟଙ୍କର ଲୀଳା ସଙ୍ଗିନୀ ପୂଜ୍ୟ ଜଗତ ଜନନୀ ପୁଣ୍ୟଶ୍ଲୋକା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଲ ଚରଣ ମୋର ଶତକୋଟି ନମନ। ଏଥିସହିତ ଠାକୁର ପରିବାରର ପ୍ରତ୍ୟେକ ପୁଣ୍ୟାତ୍ମାଙ୍କୁ ମୁଁ ମୋର ଶତକୋଟି ପ୍ରଣାମ ଜଣାଉଛି। ଏଇ ପବିତ୍ର ପ୍ରାତଃ ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ ଉପସ୍ଥିତ, ଯାହା ଦେବ ଭାଇ କହୁଥିଲେ, ମୁଁ ଗଣୁଥିଲି 50 ଜଣ ଋତ୍ୱିକଙ୍କ ନାଁ କହୁଥିଲେ। ସମସ୍ତ ଋତ୍ୱିକ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ ଆଉ ମାତୃମଣ୍ଡଳୀ ପିଲାମାନେ ସମସ୍ତଙ୍କୁ ଅନ୍ତର ଜୟଗୁରୁ। ଆଜିର ସତ୍ସଙ୍ଗର ଯୋଉ ବିଭିନ୍ନ କାରଣ, ଭାରତୀ ମାଙ୍କର କଥା, ତାଙ୍କର ଜନ୍ମଦିନ ପାଇଁ ତାଙ୍କର ପିଲାମାନେ ଯୋଉ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ଆଉ ଶର୍ମିଷ୍ଠାର ଜୀବନର ଶୁଭକାମନା କରି ସଂଗ୍ରାମ ଭାଇ ଆଉ ଆମର ଶୁଭ ଶକ୍ତି ସୁର ଭାଇଙ୍କ ଝିଅ କୃତି, କାହ୍ନୁଦାଙ୍କର ପୁଅ, ଏମାନେ ସମସ୍ତେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ଜୀବନ ଶାନ୍ତିମୟ ସ୍ୱସ୍ତିମୟ ହେଇ ଉଠୁ ଏତିକି କାମନା। ଏଇ ଯୋଉ ସତ୍ସଙ୍ଗ, ଇଏ ଗୋଟେ ଅବଚେତନ ମନର ପ୍ରତିକ୍ରିୟା, ତାର ପରିଣାମ ସ୍ୱରୂପ ଶୁଭ ଶକ୍ତି ସ୍ୱପ୍ନ ଦେଖିଦେଲା ଯେ କାହ୍ନୁଦା, ଯୋଉ ଦେବ ଭାଇ କହୁଥିଲେ, କାହ୍ନୁଦା ମୃତ୍ୟୁ ଅମର ଲୋକର ଯାତ୍ରୀ ହେଇଛନ୍ତି, ଯାତ୍ରାରେ ସେ ଅଛନ୍ତି, ଯାହା ତାର ସ୍ୱପ୍ନ କହିଲା। କାହ୍ନୁଦା କହିଲେ ତାକୁ ସ୍ୱପ୍ନରେ ଯେ ମୁଁ କମ ସମୟ ପାଇଁ ଆସିଛି, ଶୀଘ୍ର ଫେରିଯିବି, ଚଞ୍ଚଳ ଟିକେ ସତ୍ସଙ୍ଗ କରିଦିଅ, ବାପାଙ୍କୁ ଡାକ, ଆଉ ତୁ ଗୀତଟା ଚଞ୍ଚଳ ବୋଲ, ମୋ ହାତରେ ବହୁତ ସମୟ କମ ଅଛି, ମୁଁ ଫେରିଯିବି, ଚଞ୍ଚଳ ସତ୍ସଙ୍ଗ କର। ତେଣୁ ଛୋଟ ପିଲାଟାର ଅବଚେତନ ମନରେ ଯୋଉ ପ୍ରତିକ୍ରିୟା ଥିଲା କାହ୍ନୁଦାଙ୍କର ମୃତ୍ୟୁ ପରେ ମାର୍ଚ୍ଚ 23 ତାରିଖରେ ଏଇ ଚଳିତ ବର୍ଷର ତାଙ୍କର ଦେହାବସାନ ଘଟିଥିଲା ଏବଂ ସେଇ ତାଙ୍କର ଯୋଉ ମୃତ୍ୟୁ ଏକ ବିଚିତ୍ର ମୃତ୍ୟୁ। ରାତି 11ଟା ପୂର୍ବରୁ ସେ ଶୁଅନ୍ତି ନାହିଁ। ଗୁଆ କାତି ଧରିକିରି କାଟି ଚିନି ଗୁଆ କାଟୁଥିଲେ, ଗୁଆ କାତି ଥୁଆ ହେଇଛି, ପଡ଼ିଯାଇଛି ହାତରୁ। ପାଣି ପିଇବାକୁ ଚେଷ୍ଟା କରିଛନ୍ତି, ହୁଏତ ବୋତଲ ଖସି ପଡ଼ିଛି ଏବଂ ତା ପରଦିନ ଆମେ ଜାଣିଲେ ଯେତେବେଳେ ସେ ଧ୍ୱନି ଦେବା କଥା, ଉଠୁନାହାନ୍ତି, ଡେରି ହେଇଯାଉଛି ଏବଂ ଜଣାପଡ଼ିଲା ତାଙ୍କର ଆତ୍ମା ଶରୀର ତ୍ୟାଗ କରିଛି ବୋଲି। ଏଇ ଯୋଉ ବୋଧ ଛୋଟ ପିଲାର ମନରେ ଆସିଲା, ଅଜାଣତରେ ଏହା ଏକ ମୃତ୍ୟୁବୋଧ। ମୃତ୍ୟୁ ପରେ ସ୍ୱର୍ଗ ସମ୍ପର୍କରେ ନୁହେଁ, ଜୀବନକୁ ସ୍ୱର୍ଗ ସୁଖରେ ପରିଣତ କରିବା ସମ୍ପର୍କରେ କିଛି ଆଲୋଚନା କରାଯାଇପାରେ, ଯାହା ପାଇଁ ଆମକୁ ସୁଯୋଗ ଦଉଛି ଆଜିର ଏଇ ସତ୍ସଙ୍ଗ। ସନ୍ତଙ୍କ ସମ୍ପର୍କରେ ଆଲୋଚନା କରିବା ସତ୍ସଙ୍ଗର ଅନ୍ୟ ଉଦ୍ଦେଶ୍ୟ। ସନ୍ଥ କିଏ? ସନ୍ତଙ୍କୁ ଜଣେ ଧୋବା ସହିତ ତୁଳନା କରାଯାଇଛି ଆଉ ଏ ସତ୍ସଙ୍ଗ ହଉଛି ଧୋବା ଘାଟ। ଆମେ ସମସ୍ତେ ଏଇ ସତ୍ସଙ୍ଗ ରୂପକ ଧୋବା ଘାଟକୁ ନିଜ ନିଜର ବସ୍ତ୍ର ନେଇ ଆସିଛୁ। ଏ ବସ୍ତ୍ରଟି କିଏ ନା ମନ ରୂପକ ବସ୍ତ୍ର, ଯାହା ମଇଳା ହେଇଯାଇଛି, ଏଠି ସଫା କରାଯାଏ। ଏହା ଏପରି ଏକ ଘାଟ ଯୋଉଠି ମନର ବିକୃତି ଧୋଇ ହେଇଯାଏ। ଏଠାରେ ମନ ରୂପକ କପଡ଼ାକୁ ପରମାତ୍ମାଙ୍କ ପ୍ରାର୍ଥନା ରୂପକ ଜଳରେ ଭିଜାଇ, ସାଧନା ରୂପକ ଶିଳା ଉପରେ ସମତା ଭାବର ସାବୁନ ଲଗେଇ, ଜ୍ଞାନ ରୂପକ ଥପକି ବା ପିଟଣା ସେଥିରେ ପିଟିଲେ ମନ ରୂପକ କପଡ଼ାର ବିକାର, ବିକୃତି, ମଇଳା ଏସବୁ ଦୂର ହେଇଯାଏ, ମନ ସଫା ହେଇଯାଏ ଆଉ ଦର୍ପଣରେ ପରିଣତି ହେଇ ଉଠେ। ମନକୁ ଦର୍ପଣ କରିଦେବାର କଳା କୌଶଳ ସତ୍ସଙ୍ଗରେ ମିଳେ ଏବଂ ସଦ୍ଗୁରୁ ହେଉଛନ୍ତି ଏହାର କଳାକାର। ସଦ୍ଗୁରୁ କିଏ ନା ଆଧ୍ୟାତ୍ମିକ ଆକାଶରେ ମାନବିକତାର ଇନ୍ଦ୍ରଧନୁ, ସୌହାର୍ଦ୍ଦ୍ୟର ବୀଣାରେ ସଦ୍ଭାବନାର ସଙ୍ଗୀତ, ବିକୃତିର ବାତାବରଣରେ ସଂସ୍କୃତିର ଶଙ୍ଖନାଦ, ପ୍ରେମ ପେଟରାରେ ପରମାତ୍ମାଙ୍କର ପ୍ରାର୍ଥନା। ସନ୍ଥ ଶତ୍ରୁତାର ଶୂଳ ଧାରଣ କରନ୍ତି ନାହିଁ, ସଦ୍ଗୁରୁ କଳହର କଣ୍ଟା ବିଛାନ୍ତି ନାହିଁ, ବାସନାର ବତାସ ବାଣ୍ଟନ୍ତି ନାହିଁ, ଷଡ଼ଯନ୍ତ୍ରର ଯନ୍ତ୍ର ବିକନ୍ତି ନାହିଁ। ସମାଧି ମରଣର ବୀଜ ବପନ କରନ୍ତି ସେ, ଆଚରଣର ଆଶିଷ ପ୍ରଦାନ କରନ୍ତି, ଜାଗରଣର ତାବିଜ ପ୍ରଦାନ କରନ୍ତି। ତାଙ୍କ ପ୍ରଦତ୍ତ ଦ୍ରବ୍ୟ କେବେ ନଷ୍ଟ ହୁଏନି। ସଦ୍ଗୁରୁ ସେଇଭଳି ଏକ ମାନସ ସରୋବର, ଯେଉଁଥିରେ ସ୍ନାନ କଲେ କଂସ ଭଳି ଦୁରାଚାରୀ ହଂସ ପରମହଂସ ହେଇ ବାହାରେ। ତେଣୁ ଆସନ୍ତୁ ସତ୍ସଙ୍ଗ ରୂପକ ମାନସ ସରୋବରରେ ସ୍ନାନ କରି ନବଜୀବନ ଲାଭ କରିବା। ଏଇ ମୃତ୍ୟୁ କଥା କହୁଥିଲି। ଦେଖିବାକୁ ଗଲେ ପ୍ରକୃତରେ ମୃତ୍ୟୁରୁ ହିଁ ଜୀବନର ଅସଲ ସତ୍ସଙ୍ଗ ଆରମ୍ଭ ହୁଏ। ମୃତ୍ୟୁ ବୋଧ ଜୀବନର ସବୁଠାରୁ ବଡ ବୋଧ। ଜୀବନରେ ମୃତ୍ୟୁ ଠାରୁ ସୁନିଶ୍ଚିତ କିଛି ନାହିଁ। ପର୍ଯ୍ୟାପ୍ତ ଧନ ମିଳିପାରେ, ନ ମିଳିପାରେ, ପଦ ପ୍ରତିଷ୍ଠା ପଇସା ମିଳିପାରେ, ନ ମିଳିପାରେ, କିନ୍ତୁ ମୃତ୍ୟୁ ମିଳିବା ଏକ ସୁନିଶ୍ଚିତ। ଯେଉଁ ବ୍ୟକ୍ତି ଜୀବନରେ ବିଦ୍ୟା ଅର୍ଜନ କରିପାରିଛି, ନ କରିପାରିଛି, କିନ୍ତୁ ମୃତ୍ୟୁ ତାକୁ ମିଳିବ, ଏହା ଧ୍ରୁବ ସତ୍ୟ। ଯେଉଁଦିନ ମାତୃଗର୍ଭରୁ ପିଲା ଆସିଲା ମାଟି କୋଳକୁ, ଗୋଟିଏ ମା କୋଳ ଛାଡ଼ିକିରି ଆଉ ଗୋଟେ ମା କୋଳକୁ ଆସିଲା, ସେଦିନ ଠାରୁ ସେ ମୃତ୍ୟୁ ଲାଭ କରିବାର ଅଧିକାର ପାଇଲା। ମୃତ୍ୟୁ ଗୋଟିଏ ପାହାଚ, ଯାହା ଗୋଟିଏ ଜୀବନ ପରେ ନୂତନ ଜୀବନକୁ ଯାତ୍ରା ଆରମ୍ଭ କରିବାର ପ୍ରଥମ ପାହାଚ ବୋଲି ଆମେ ତାକୁ କହୁଛୁ। ଆଉ ଏ ମୃତ୍ୟୁ ହେଉଛି ଜୀବନର ସବୁଠାରୁ ବଡ଼ ଶାସ୍ତ୍ର। ଏହାକୁ ନ ପଢିଲେ ଜୀବନରୁ ମୁକ୍ତି ସମ୍ଭବ ନୁହେଁ। ଦୁନିଆରେ ଯେତେ ଶାସ୍ତ୍ର, ଯେତେ ଧର୍ମଗ୍ରନ୍ଥ, ପୁରାଣ, କୋରାନ, ବାଇବେଲ ପଢନା କାହିଁକି, ଜୀବନର ସତ୍ୟ ଜାଣିଯିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୃତ୍ୟୁ ଶାସ୍ତ୍ର ପଢିବା ପରେ ଜୀବନର ଶାସ୍ତ୍ର ଆପେ ଆପେ ବୋଧଗମ୍ୟ ହେଇଯାଏ। ମୃତ୍ୟୁର ସ୍ୱାଦ ହିଁ ଜୀବନର ଅସଲ ସ୍ୱାଧ୍ୟାୟ, ଯାହାକୁ ଆମେ ଯଜନ ବୋଲି କହୁଛୁ। ତେଣୁ ମୃତ୍ୟୁକୁ इसको भुला कर नहीं अपितु मृत्यु को बुला कर जिए, मृत्यु को विसार कर नहीं स्वीकार कर जिए, मृत्यु को डर कर नहीं लड़ कर जिए। ଠାକୁର କହିଲେ ମରନା। ଏଇ ସହଜ କଥାଟା ଦିଟା କଥା ପରେ ମୁଁ ଚିନ୍ତା କରୁଥିଲି, ଛଅଟି ଅକ୍ଷର ମରନା ଆଉ ମାରନା ଉପରେ ଆଲୋଚନା କରିବା ପାଇଁ। ମୃତ୍ୟୁ ଦୁର୍ଘଟଣା ନୁହେଁ, ଏହା ଜୀବନର ଏକ ଅଙ୍ଗ। ଜନ୍ମ ଯେପରି ଏକ ଉତ୍ସବ, ମୃତ୍ୟୁକୁ ମଧ୍ୟ ସେଇଭଳି ଏକ ମହୋତ୍ସବ ରୂପରେ ଗ୍ରହଣ କରାଯାଇଛି ଶାସ୍ତ୍ରରେ। କୌଣସି ବିଷୟର ଆରମ୍ଭ ଅଛି ଅର୍ଥ ଶେଷ ମଧ୍ୟ ଅଛି। ଜନ୍ମ ଅଛି ଅର୍ଥ ମୃତ୍ୟୁ ଅଛି। ଜନ୍ମ ଏବଂ ମୃତ୍ୟୁ ଦୁଇଟି କୂଳ ମଝିରେ ଜୀବନ ନଦୀ ପ୍ରବାହିତ ହେଇଯାଉଛି। ତେଣୁ ମୃତ୍ୟୁ କଣ ବୁଝିବା ଦରକାର, କିନ୍ତୁ ଏହା ପୂର୍ବରୁ ବୁଝି ନେବା ଦରକାର ଯେ ଜୀବନ କଣ। କାରଣ ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବଞ୍ଚିଛନ୍ତି ଅଥଚ ଜାଣନ୍ତି ନାହିଁ କାହିଁକି ବଞ୍ଚିଛନ୍ତି। ଅନେକ ପ୍ରଶ୍ନ ମୁଁ ପଚାରିଛି, ଅନେକ ଜାଗାରେ ବିଦ୍ୱାନ ମାନଙ୍କୁ ପଚାରିଛି, ଛୋଟ ପିଲାମାନଙ୍କୁ ପଚାରିଛି, ପାଠ ପଢାଇଲା ବେଳେ ପିଲାଙ୍କୁ ପଚାରିଛି, ଆମେ ବଞ୍ଚିଛେ କାହିଁକି ବଞ୍ଚିଛେ, ଉଦ୍ଦେଶ୍ୟ କଣ? ଠିକ ଉତ୍ତର ଖୁବ କମ ଲୋକ, 100ରେ ଜଣେ ହୁଏତ ଦେଇପାରିଛି। ଅନେକ ଲୋକ ବଞ୍ଚିଛନ୍ତି କିନ୍ତୁ ବଞ୍ଚିବାର କୌଣସି ଉଦ୍ଦେଶ୍ୟ ନାହିଁ। 5 ବା 7 ମହଲା କୋଠାରୁ ତଳକୁ ନ ଆସି ଯେଉଁମାନେ ସାଇକେଲ ଚଲାଉଛନ୍ତି, ଗୋଟେ ଛୋଟିଆ ଏକ୍ସରସାଇଜ ଯନ୍ତ୍ର, ସେଥିରେ ପରିଶ୍ରମ ଅଛି ବା ଅଭ୍ୟାସ ଅଛି, କିନ୍ତୁ ତାର ଗତି ନାହିଁ। ଘଣା ବଳଦର ଗତି ଅଛି କିନ୍ତୁ ଲକ୍ଷ୍ୟସ୍ଥଳ ନାହିଁ। ବଞ୍ଚି ରହି ମରିବା ସହିତ ସମାନ। ମହାଭାରତରେ ବିଦୁର କହିଛନ୍ତି ଯେ 10 ଜଣ ବଞ୍ଚିଲେ ବି ପ୍ରକୃତରେ ମରିଯାଇଛନ୍ତି। ସେ 10 ଜଣ କିଏ ନା ମତ୍ତ, ପ୍ରମତ୍ତ, ଉନ୍ମତ୍ତ, ଶ୍ରାନ୍ତ, କ୍ରୁଦ୍ଧ, ବୁଭୁକ୍ଷିତ, 6 6 ତ୍ୱରମାଣଶ୍ଚ ଲୁବ୍ଧଶ୍ଚ ଭୀତ କାମୀ ଚ ତେ ଦଶା। ଏ 10ଟା ଲୋକ ମରିଯାଇଛନ୍ତି। କିନ୍ତୁ ଶ୍ରୀରାମଚରିତ ମାନସରେ 14ଟା ଲୋକ ମରିଛନ୍ତି ବୋଲି କୁହାଯାଇଛି। କୌଲ କାମ ବଶ କୃପିନ ବିମୂଢା, ଅତି ଦରିଦ୍ର ଅଜସୀ ଅତି ବୁଢା, ସଦା ରୋଗ ବଶ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ତ ବିରୋଧୀ, ତନୁପୋଷକ ନିନ୍ଦକ ଅଘଖାନି, ଜୀବତ ସବ ସମ 14 ପ୍ରାଣୀ। ତା ଭିତରେ ଗୋଟେ ତନୁପୋଷକ ଶବ୍ଦ ଅଛି, ଅର୍ଥାତ୍ ନିଜ ଶରୀରକୁ ଯିଏ ସର୍ବସ୍ୱ ମନେ କରେ, ତା ପାଇଁ ବାପା ଭାଇ ବନ୍ଧୁ ବାନ୍ଧବ ସାହି ପଡ଼ିଶା ସାଙ୍ଗସାଥି କେହି ନାହାନ୍ତି। ଆଉ ଯିଏ ଗୁରୁ ନିନ୍ଦାକାରୀ, ସନ୍ତ ନିନ୍ଦାକାରୀ, ଅଘ ଖାନି, ପାପ ଅର୍ଜିତ ଧନରେ ଯିଏ ବଞ୍ଚେ, ଏମାନେ ସବୁ ମରିଯାଇଛନ୍ତି। ତେଣୁ ଯୁଗ ଯୁଗ ଧରିକିରି ମହାପୁରୁଷ ମାନେ ମୃତ୍ୟୁର କାରଣ ଆଉ ତାର ସୀମା ନିର୍ଦ୍ଧାରଣ କରିଯାଇଛନ୍ତି। ଶତକଡ଼ା 85 ଭାଗ ଲୋକ ଏପରି ବଞ୍ଚିଛନ୍ତି ଯେଉଁମାନଙ୍କ ବଞ୍ଚିବାର କୌଣସି ରସ ନାହିଁ କି ଉତ୍ସାହ ନାହିଁ, ଆନନ୍ଦ ନାହିଁ, ନୃତ୍ୟ ନାହିଁ, ଉଦ୍ଦୀପନା ନାହିଁ। ଏଇ ବଞ୍ଚିବାଟାକୁ ଆମେ କିଭଳି ବଞ୍ଚିବା କହିବା? ହସ୍ପିଟାଲକୁ ଯାଆନ୍ତୁ, ପଡି ପଡି ଘୁଷୁରି ଘୁଷୁରି ବଞ୍ଚିବାଟାକୁ ଯେଉଁମାନେ ଅଛନ୍ତି ସେଠି ଆମେ ତାକୁ ବଞ୍ଚି ବଞ୍ଚି କହିବା, ବଞ୍ଚିବା କହିବା ନା ଘୁଷୁରି ଘୁଷୁରି ମରିବା ବୋଲି କହିବା? ହସ୍ପିଟାଲରେ ପହଞ୍ଚି ଦେଖନ୍ତୁ, କାହାର ଗୋଡ ଟଙ୍ଗା ହେଇଛି, କାହାର ହାତ ଟଙ୍ଗା ହେଇଛି, କିଏ ଅକ୍ସିଜେନ ନଉଛି ତ କାହାର ଗ୍ଲୁକୋଜ ଦରକାର ହଉଛି, କାହାର ମାଙ୍କଡ କଲିଜା ଦରକାର ତ କାହାକୁ ଏ ଯୋଉ ନଳାରେ ନାକ ବାଟେ ଖାଦ୍ୟ ଦିଆଯାଉଛି। ଇଏ ଜିନ୍ଦଗି ନା ଗନ୍ଦେଗି? ଜଣେ ଯୁବକକୁ ପ୍ରଶ୍ନ କରାଗଲା, କଣ କରୁଛ? ପଢୁଛି। କାହିଁକି ପଢୁଛ? ପାସ୍ କରିବି। ପାସ୍ କଲେ କଣ ହବ? ସାର୍ଟିଫିକେଟ ମିଳିବ। ସାର୍ଟିଫିକେଟ ନେଇ କଣ କରିବ? ଚାକିରି କରିବି। ଚାକିରିରୁ କଣ କରିବ? ପଇସା ରୋଜଗାର କରିବି। ପଇସା କଣ ହବ? ଖିଆପିଆ କରିବି, ଭଲ ରହିବି, ବଞ୍ଚିବି। ନା ବଞ୍ଚିଲେ କଣ ହବ? କାହିଁକି ବଞ୍ଚିବାକୁ ଚାହୁଁଛ? ଉତ୍ତର ନାହିଁ। ତାର ଠିକ ଉଲ୍ଟା କଥାଟା, ଶିକ୍ଷକ ଜଣେ ଯାଉଛନ୍ତି ରାସ୍ତାରେ, 10ଟା ଦିନ 10ଟା ହେଲାଣି, ଗଛ ଛାଇରେ ଯୁବକଟା ଶୋଇଛି। ଶିକ୍ଷକ ଚିନ୍ତା କଲେ, ଆରେ ଏ ତ ଯୁବ ଶକ୍ତିର ଅପଚୟ ହେଇଯାଉଛି। ଯୁବକକୁ ଉଠେଇ ଦେଲେ, ବାବୁ ଉଠ ଉଠ, କାହିଁ ଦିନଟାରେ ଶୋଇଛ? ଯୁବକ ପ୍ରଶ୍ନ କରୁଛି, ଆଉ କଣ କରିବି? ଆରେ କାମଧନ୍ଦା କରିବ। କାମ କଲେ କଣ ହବ? ପଇସା ରୋଜଗାର କରିବ। ଠିକ ଅଛି, ପଇସା ରୋଜଗାର କଲେ କଣ ହବ? ଘର ଦ୍ୱାର କରିବ, ସୁଖ ଶାନ୍ତି ରହିବ। ଯୁବକ କହିଲେ, ଶାନ୍ତି ପାଇଲେ କଣ ହବ? ଶାନ୍ତି ସୁନିଦ୍ରା ଆଣେ। ଯୁବକ କହିଲା, ସାର୍ ମୁଁ ତ ସୁନିଦ୍ରାରେ ଶୋଇଥିଲି, କାହିଁକି ମତେ ଅଯଥାରେ ଉଠେଇଲେ? ଯାଆନ୍ତୁ ଯାଆନ୍ତୁ, ନିଜ କାମରେ ଯାଆନ୍ତୁ। ଏଇଭଳି ମନୋଭାବ ନେଇ ବଞ୍ଚିବାଟାକୁ ଆମେ ବଞ୍ଚିବା କହିବା କି?
ଜୀବନର ଏକ ପବିତ୍ର ଉଦ୍ଦେଶ୍ୟ ରହିବା ଆବଶ୍ୟକ। କିନ୍ତୁ ଅଧିକାଂଶ ଲୋକଙ୍କ ସ୍ଥିତି କଣ ନା, ସୋମବାର ଜନ୍ମ, ମଙ୍ଗଳବାର ବୟସ ବୃଦ୍ଧି ହେଇଗଲା, ବୁଧବାର ବିବାହ, ଗୁରୁବାର ସନ୍ତାନ ସନ୍ତତି, ଶୁକ୍ରବାର ଅସୁସ୍ଥ, ଶନିବାର ହସ୍ପିଟାଲ ଆଡମିସନ, ରବିବାର ସିୟାରାମ କି ଜୟ। ଏ ଜୀବନର ଏ ହେଉଛି ଏକ ବିକୃତ ଚିତ୍ର। ରସ ନାହିଁ, ଆନନ୍ଦ ନାହିଁ, ଉତ୍ସାହ ନାହିଁ। ତେଣୁ ଜୀବନ ବୃକ୍ଷରେ ମୈତ୍ରୀ, ପ୍ରେମ, ସଦ୍ଭାବନାର ପୁଷ୍ପ ଏବଂ ପରମାତ୍ମାଙ୍କର ସତ୍ୟର ଫଳ ହେବା ଦରକାର। ଜୀବନ ଏକ ଯାତ୍ରା, ଯେଉଁଥିରେ ସକାଳୁ ସନ୍ଧ୍ୟା ଯାଏ ଚାଲିବାର ଆବଶ୍ୟକତା ଅଛି। ରାତି ହେଉଛି କଣ ନା ଜୀବନ କାହାଣୀର ଉପସଂହାର। ଆମେ ସତ୍ସଙ୍ଗରେ ବସୁଛେ, ସ୍ୱର୍ଗର ନନ୍ଦନକାନନର କଥା ଶୁଣିଛେ, ସେଠି କୁଆଡେ କଳ୍ପବୃକ୍ଷ ଅଛି। ସେ କଳ୍ପବୃକ୍ଷର ଫଳ କଣ କେହି ଦେଖିନି। ଯିଏ ଯାହା କାମନା କରେ ତାହା କଳ୍ପବୃକ୍ଷ ଦେଇଦିଏ, କିନ୍ତୁ ସେ ଏତେ ବଡ ଗଛଟା ତାର ଫଳ କେମିତିଆ ଜାଣିନି, ଚିହ୍ନିନେ। କିନ୍ତୁ ସତ୍ସଙ୍ଗ ଏକ ସେଇଭଳି ଭାବରେ କଳ୍ପବୃକ୍ଷ, ଯାହାକୁ ଯୋଉଠି ବସିଲେ ମଣିଷ ଜୀବନକୁ ଶାନ୍ତି ମିଳେ, ସୁଖ ମିଳେ, ସୌହାର୍ଦ୍ଦ୍ୟ ଆସେ, ସଦ୍ଭାବନା ଆସେ, ଏ ସମସ୍ତ କଥା ଆସେ। ଚେନ୍ନାଇରେ ଥରେ ଗୋଟେ ଆଲୋଚନା କଲା ବେଳକୁ ମୋର ମନେ ପଡିଲା ଏବଂ କହିଦେଇଥିଲି, ମନେ ପଡୁଛି, ଏ ସତ୍ସଙ୍ଗକୁ ଦିଟା ଜିନିଷ ଆସିପାରେ ନା, ସେ ହଉଛି ଦି ହଳେ ଚପଲ, ଦିଟା ଚପଲ ବାହାରେ ସେମାନେ ଅପେକ୍ଷା କରନ୍ତି, ସେମାନେ ସତ୍ସଙ୍ଗକୁ ଆସିପାରନ୍ତି ନାହିଁ। ଗୋଟେ ମାୟା, ଗୋଟେ ମୋହ। ଆମେ ଯେତେବେଳେ ସତ୍ସଙ୍ଗ ସାରି ଫେରୁ, ସେ ପୁଣି ପାଦରେ ସିନା ରହନ୍ତି, କିନ୍ତୁ ଆମ ଉପରେ ସବାର ହେଇ ଯାଆନ୍ତି, ଆମେ ତାଙ୍କୁ ବୋହି ବୋହି ନେଉ। ମୋର ମନେ ପଡୁଛି ସେଦିନ ଏକଥା କହୁଥିଲି, ସତ୍ସଙ୍ଗ ସରିବା ପରେ ଆମ ଦୀପୁ ସେଇଠି ସତ୍ସଙ୍ଗରେ ବସିଥିଲା, ବାହାରିକିରି ଆସିଲା। ସେ ପ୍ରଥମେ ଖୋଜିଲା ତାର ଚପଲକୁ, କହିଲା ମାୟା ମୋହ କୁଆଡେ ଗଲେ? ସମସ୍ତେ ହସୁଥିଲେ। ମୋର ସେ କଥା ଆଜି ମନେ ପଡୁଛି। ତେଣୁ ନିଜକୁ ଚିହ୍ନିବାର ଯୋଉ ସୁଯୋଗ ଆମେ ପାଇଛୁ, ସେ ହଉଛି ଜୀବନ। କିଛି କରିବାର, କିଛି ହବାର, କିଛି ପାଇବାର ଅନ୍ୟ ନାମ ହଉଛି ଜୀବନ। ମନୁଷ୍ୟ ଜନ୍ମରେ ନିଜକୁ ପାଇ ପରମାତ୍ମାକୁ ଜାଣେ। ପ୍ରଶ୍ନ ହେଲା ଯେ ମୂର୍ଖ କିଏ ନା ଈଶ୍ୱରଙ୍କୁ ଜାଣି ନପାରି ଯେ ମରିଗଲା। ଏଇ ଈଶ୍ୱରଙ୍କୁ ଜାଣିବା ପାଇଁ, ପାଇବା ପାଇଁ ଜୀବନର ଆବଶ୍ୟକତା ଅଛି, ଯୋଉଠି ଅନନ୍ତ ସମ୍ଭାବନା ଭରିଛି ଏ ଜୀବନ ଭିତରେ, ଅନନ୍ତ ଶକ୍ତି, ଦିବ୍ୟତା ଲୁଚି ରହିଛି। ଜାଣିବା, କାର୍ଯ୍ୟରେ ଲଗେଇବା ଜୀବନର ଅସଲ ଉଦ୍ଦେଶ୍ୟ। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ 33 କୋଟି ଦେବଦେବୀଙ୍କର ଅସ୍ତିତ୍ୱରେ ବିଶ୍ୱାସ କରିଛୁ, କିନ୍ତୁ ନିଜଠାରେ ଏକ ଜୀବିତ ପରମାତ୍ମା ଅଛନ୍ତି ଏ ଭରସା ରଖିପାରିନୁ। ମୁଁ ପରମାତ୍ମାଙ୍କର ସ୍ୱରୂପ, ଏ ଶ୍ରଦ୍ଧା ନିଜ ଭିତରେ ଜାଗ୍ରତ କରିପାରିନୁ। ଯିନି ମହାରାଜା ବିଶ୍ୱ ଯାର ପ୍ରଜା, ଜାନନାରେ ମନ আমি ପୁତ୍ର ତାର, ସାମାନ୍ୟ ତ ନয় ରାଜପୁତ୍ର হয়, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଏବଂ ଏଇଟା ଜାଣି ନପାରି ଆମେ ଜୀବନ ସାରା ପୂଜାରୀ ହେଇ ରହିଗଲୁ, ପୂଜ୍ୟ ହେଇପାରିଲୁନୁ। ଯାହାର ନିଜର ସମ୍ଭାବନା ଉପରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ସେ ବିଶ୍ୱ ବିରାଟ ରୂପରେ ଉପଲବ୍ଧି କେମିତି କରିବ? ନିଜକୁ ମୃତ୍ୟୁକୁ ସେ ମହୋତ୍ସବ କରିପାରିବ ନାହିଁ। ଏଇ ଜୀବନ ଶୈଳୀଟା କେମିତି ହେବା ଦରକାର? ସୂତ୍ର ହେଲା ନ୍ୟୁନତମ ନେବା, ଅଧିକତମ ଦବା। ଦାନ ଉପରେ ଠାକୁର ବାରମ୍ବାର ଗୁରୁତ୍ୱ ଦେଇଛନ୍ତି, ଦେଇଦିଅ, କିଛି ରଖ ନାହିଁ ନିଜ ପାଇଁ, ଦେଖିବ ସବୁ କେମିତି ତୁମର ହେଇଯାଉଛି। ଆମେ ମୁଖସ୍ଥ କରିଦେଇଛୁ, କାର୍ଯ୍ୟରେ କେତେ ଲଗେଇଛୁ? ଶ୍ରେଷ୍ଠତମ ବଞ୍ଚିବା ହଉଛି ଜୀବନର ସର୍ବୋଚ୍ଚ ବିଦ୍ୟା। ଏଇ ସର୍ବୋଚ୍ଚ ଶୈଳୀ ମୃତ୍ୟୁକୁ ମଙ୍ଗଳମୟ କରିଦିଏ। ମୃତ୍ୟୁବୋଧ ଜୀବନକୁ ସଜାଡ଼ି ଦିଏ, ପାପରୁ ରକ୍ଷା କରେ, ବୈରାଗ୍ୟର ବୀଜ ବପନ କରେ। 50 ବର୍ଷ ବା 100 ବର୍ଷ କଥା ନୁହେଁ, ବ୍ୟକ୍ତି ପ୍ରତିକ୍ଷଣ ମରୁଛି। ପ୍ରତ୍ୟେକ ନିଶ୍ୱାସ ଜୀବନ ଆଉ ପ୍ରତ୍ୟେକ ଉଚ୍ଛ୍ୱାସ ହଉଛି ମୃତ୍ୟୁ। ଜନ୍ମ ହେଲା ମାତ୍ରେ ମୃତ୍ୟୁ ଆମକୁ ଅନୁସରଣ କରୁଛି। ଏପରିକି ମାତୃଗର୍ଭରୁ ମଧ୍ୟ ମୃତ୍ୟୁ ଆମ ପଛେ ପଛେ ଚାଲୁଛି। ମଣିଷ ନିକଟରେ ଜୀବନ କେତେ ଦିନ? ଯେତିକି ଦିନ ଜୀବନ ଅଛି ମୃତ୍ୟୁ ସହିତ ମିଶିକିରି ଅଛି। ରାତିରେ ଶୋଉଛେ ଗଭୀର ନିଦ୍ରରେ, ଏ ନିଦଟି କଣ ନା ମୃତ୍ୟୁର ଅନ୍ୟ ଏକ ରୂପ। ପ୍ରତ୍ୟେକ ଦିନ 5, 6, 7 ଘଣ୍ଟା ବା 8 ଘଣ୍ଟା ବାହାର ଦୁନିଆରୁ ଆମେ ମୃତ୍ୟୁ ଆଡକୁ ଚାଲି ଯାଉଛୁ। ଏଣୁ ନିଦ୍ରା ମୃତ୍ୟୁର ପୂର୍ବାଭାସ, ଆଉ ମୃତ୍ୟୁ ହେଉଛି ଏକ ଚିର ନିଦ୍ରା। ନିଦ୍ରା ଏକ କ୍ଷୁଦ୍ର ମୃତ୍ୟୁ, ଆଉ ମୃତ୍ୟୁ ଏକ ମହାନିଦ୍ରା। ନିଦ୍ରା ସହିତ ମହତ୍ ଶବ୍ଦ ଯୋଗ ଯଦି କରାଯିବ, ତାର ଅର୍ଥ ବଦଳିଯିବ। ସଂସ୍କୃତର ଶ୍ଲୋକ ଅଛି, କୋଉ କୋଉ ଶବ୍ଦ ସହିତ ମହତ୍ ଶବ୍ଦ ଲଗେଇବେନି। ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟେ ଜ୍ୟୋତିଷିକେ ଦ୍ୱିଜେ ଯାତ୍ରାୟାମ ପଥି ନିଦ୍ରାୟାମ ମହତ୍ ଶବ୍ଦ ନ ଦୀୟତେ। ମହାଶଙ୍ଖ ହଉଛି ହାଡ଼, ମହାତୈଳ ହଉଛି ରକ୍ତ, ମାଂସ ମହାମାଂସ ହଉଛି ଗୋମାଂସ, ମହାବୈଦ୍ୟ ହଉଛି ଚିତ୍ରଗୁପ୍ତ, ଆଉ ମହାଦ୍ୱିଜ ହଉଛି ଚଣ୍ଡାଳ। ଦେଖନ୍ତୁ, ମହାଜ୍ୟୋତିଷ ତ କହୁଥିଲି, ମହାଦ୍ୱିଜ ଦ୍ୱିଜ ହଉଛି ମହାଦ୍ୱିଜ ହଉଛି ଚଣ୍ଡାଳ। ମହାଯାତ୍ରା, ମହାପଥ, ମହାନିଦ୍ରା, ଏ ସବୁ ଯାକ ମୃତ୍ୟୁ। ତେଣୁ ଜୀବନକୁ ଚିହ୍ନିବା ପାଇଁ, ନିଜକୁ ଚିହ୍ନିବା ପାଇଁ ଜୀବନ ଗୋଟେ ସୁଯୋଗ, କିଛି କରିବା, କିଛି ହବା, କିଛି ପାଇବା। ଠାକୁର କହିଲେ କର, ହୁଅ, ପାଅ। ଏ ତିନୋଟି କଥା, ଛୋଟ ଛୋଟ ଛଅଟି ଅକ୍ଷର, ଛଅଟି ତିନୋଟି ପଦ। କିଛି କର ଏବଂ କିଛି ହୁଅ, ହବା ପରେ ପାଇବ। ମଣିଷ ଜନ୍ମରେ କିଛି ପାଇ ହୁଏ, ଚିହ୍ନି ହୁଏ, ପରମାତ୍ମାଙ୍କ ସହିତ ସମ୍ପର୍କ ଯୋଡ଼ି ହୁଏ। ତେଣୁ ନିଜ ଭିତରେ ଥିବା ଅନନ୍ତ ସମ୍ଭାବନାକୁ ଚିତ୍ରିତ କରାଯାଇପାରେ। ଆଖି ଖୋଲାଯାଏ ଏବଂ ଖୋଲିଥିବା ପର୍ଯ୍ୟନ୍ତ ପ୍ରବୃତ୍ତି ପରାଧୀନ ମଣିଷ ଖଟପଟ, ଝଞ୍ଝଟ, ଉପଦ୍ରବ, ଝଗଡ଼ାଝାଟି, ଧନ ଦୌଲତ ପଛରେ ଦୌଡ଼େ। ଆଖି ବନ୍ଦ ହେଇଗଲେ ସବୁ ଶେଷ। ତେଣୁ ଯଦି ମୃତ୍ୟୁ ସମ୍ପର୍କରେ ଆମେ ଦେଖିବା, ଜାଣିପାରୁନେ ମୃତ୍ୟୁ କେମିତି ହସୁଛି ଆମ ଉପରେ। ମାଟି ହସେ କୁମ୍ଭାର ଉପରେ, ଆରେ ମୋରି ବିସ୍ତାର ଭାବ ତ ତୁ ମତେ ଉପେକ୍ଷା କରୁଛୁ, ଦିନେ ମୋଠି ଲୁନ ହେଇଯିବ। ମାଟି ମିଟି କହେ କୁମ୍ଭାର ସେ, ତୁ କ୍ୟା ରୁନ୍ଧେଇ ମୋହି, ଏକ ଦିନ ଆଏଗା ଜବ ମେ ରୁନ୍ଧେଇ ତୋହି। ଯଦି ଆମକୁ ଜଣା ପଡିଯାଏ ଯେ ଆମର ଜୀବନର ଶେଷ ଦିନ ଆଜି, ଆମେ କଣ କାହାକୁ ଗାଳି ଦେବା ନା କାହା ସହିତ ଛନ୍ଦ କପଟ କରିବା, ଧୋକାବାଜି କରିବା କି କାହାକୁ ହତ୍ୟା କରିବା ଚିନ୍ତା କରିବା କି ମଦମାଂସରେ ଲିପ୍ତ ରହିବା କି ନିଜର ଯାହା ସୁଗୁଣ ଛାଡି ପାରିବା କି ପାପର ପ୍ରାୟଶ୍ଚିତ କରିବାରେ ଲାଗିଯିବା। ନିଶ୍ଚିତ ଭାବରେ ମୃତ୍ୟୁର 7 ଦିନ ଆଗରୁ ରାଜା ପରୀକ୍ଷିତ ସତର୍କ ହେଇଗଲେ। 7 ଦିନ ଆଗରୁ ମାତ୍ର 70 ବର୍ଷ ହେଲାଣି ଆମେ ସତର୍କ ହେଇପାରୁନୁ। ସମୟ ହେଇଯାଉଛି, ପରେ କେବେ ଆଲୋଚନା କରିବା ସୁଯୋଗ ପାଇଲେ। ଏଇଠୁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ। ଆମର ସମ୍ମାନୀୟ ସୁଭାଷ ନନା ଅନେକ ଦିଗ ଦେଇକି ଆମ ପାଖରେ ଠାକୁରଙ୍କ କଥା ଦୋଳି ଧରିଲେ। ସେଇ ଧୋବା ଘାଟରେ ମନର ମଇଳା ସଫା କରିବା ପାଇଁ ଏଇ ସତ୍ସଙ୍ଗ ରୂପକ ଧୋବା ଘାଟ ବା ସରୋବରରେ ମନର ମଇଳା ସଫା କରିବା ପାଇଁ ସେ କଥାର ଆରମ୍ଭ କଲେ। ଆମର ଝିଅ ମୁକୁନ୍ଦା ଗୋଟେ ଭଜନ ଗାଆନ୍ତି ଯେ ଭକ୍ତି ସ୍ତୁତି ନାହିଁ ଜାନି আমি ମୂଢ଼ ମତି, আমার ମନେର ମଇଳା ଦୂର କର ଗୋ ଜ୍ଞାନୀ ଭକ୍ତି ଭାତି। ଏଇ ମୁକୁନ୍ଦା ଏଇ ମନେର ମଇଳା ଦୂର କରିବା ପାଇଁ ଗୋଟେ ଭଜନଟା ଗାଆନ୍ତି, ଭାରି ବଢିଆ ଲାଗେ। ଯାଇ ବି ହଉ, ମନର ମଇଳା ଦୂର କରିବା ପାଇଁ ଆମେ ସତ୍ସଙ୍ଗ ରୂପକ ଧୋବାଘାଟ ବା ସରୋବରରେ ଆମେ ସମସ୍ତେ ସ୍ନାନ କରୁଛେ। ଆଉ ତତ୍ସହିତ ଆମେ କାହିଁକି ବଞ୍ଚିଛେ, ଜୀବନର କଣ ଲକ୍ଷ୍ୟ, ଏସବୁ କଥା ନେଇକି ଅନେକ କଥା ଆମ ପାଖରେ ତୋଳି ଧରିଲେ। ସେ ସେଠାରେ କହିଲେ ଜୀବନର ଉଦ୍ଦେଶ୍ୟ হলো ସଦ୍ଗୁରୁকে ପାওয়া, ତାର ଲାଗି ଧରାତେ ପୁନଃ ଆସା ଯାওয়া। ତେଣୁ ଜୀବନର ଉଦ୍ଦେଶ୍ୟ ହେଲା ତାଙ୍କୁ ପାଇବା, ତାଙ୍କୁ ନେଇ ଚାଲିବା। ଏବଂ ସେ ଠାକୁର କହିଲେ you are the fault not for others, you are for the Lord and so for others. ତେଣୁ ମୁଁ ପ୍ରଭୁଙ୍କର, ପ୍ରଭୁଙ୍କ ପାଇଁ ବଞ୍ଚିବି, ପ୍ରଭୁଙ୍କ କର୍ମ ପାଇଁ ବଞ୍ଚିବି। ଯଜନ ଯାଜନ ଇଷ୍ଟଭୂତି ଏଇ ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ। ତେଣୁ ମୋର ବଞ୍ଚିବାର ଏକମାତ୍ର ଲକ୍ଷ୍ୟ ହଉଛି ମୁଁ ତାଙ୍କ ପାଇଁ ବଞ୍ଚିବି, ତାଙ୍କ କର୍ମ କରିବି। ଏଇଟା ହିଁ ହଉଛି ବଞ୍ଚିବାର ମାନେ ମୂଳ ଲକ୍ଷ୍ୟ। ଯାହା ବି ହଉ, ସୁନ୍ଦର ଭାବରେ ବହୁ ଦିଗ ଦେଇକି ଆମର ସମ୍ମାନୀୟ ସୁଭାଷ ନନା ଠାକୁରଙ୍କ କଥା ତୋଳି ଧରିଲେ। ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ତାଙ୍କ ପରିବାର ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଆଉ ବର୍ତ୍ତମାନ ଅନୁରୋଧ କରିବା ଆମର ଠାକୁରଙ୍କର ପ୍ରତିନିଧି ସମ୍ମାନୀୟ ଅଧ୍ୟାପକ ଜିତେନ୍ଦ୍ର କୁମାର ପତି, ସେ ବର୍ତ୍ତମାନ ଆମ ପାଖରେ ବିସ୍ତୃତ ଭାବରେ ଠାକୁରଙ୍କ କଥା ତୋଳି ଧରିବେ।
ଦେବେନ୍ଦ୍ର, ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ଶ୍ରୀ ପୁରୁଷୋତ୍ତମ ପ୍ରାଣରାମ ଲୀଳାଲସିତ ବିଗ୍ରହ କରୁଣାକ୍ଷରିତ ନୟନ ଯୁଗଲମ ପ୍ରେମ ପ୍ଲାବିତ ବକ୍ଷସ୍ଥଲମ ଉପାରୁଣ ଶୋଭିତ ସ୍ନାତ ନିଖିଳ ବିଶ୍ୱಂ ବନ୍ଦେ ଶ୍ରଣୁକୁଲ ଚନ୍ଦ୍ରଂ ତପଃ ମୂର୍ତ୍ତି ପ୍ରେମ ଘନ ବିଗ୍ରହମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତିବେଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପୂଜନୀୟ ବାବାଇଦା, ଇଷ୍ଟ ପରିବାରର ସମସ୍ତଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପୁଣ୍ୟତୀର୍ଥ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜିର ଏହି ଶୁଭ ସକାଳରେ ଆୟୋଜିତ ଅନଲାଇନ ସତ୍ସଙ୍ଗ ସଂଯୋଜକ ଶ୍ରୀ ଶ୍ରୀ ଠାକୁରଙ୍କ ସହ ପ୍ରତିଲିପି ପାଞ୍ଜାପ୍ରାପ୍ତ ସମ୍ମାନାସ୍ପଦ ଦେବେନ୍ଦ୍ର ଭାଇ, ସତ୍ସଙ୍ଗରେ ସମବେତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାପ୍ରାପ୍ତ ସମ୍ମାନାସ୍ପଦ କର୍ମୀବୃନ୍ଦ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ଏବଂ ଜୟଗୁରୁ ଜ୍ଞାପନ କରୁଛି। ଏ ପର୍ଯ୍ୟନ୍ତ ପ୍ରିୟ ପରମଙ୍କର ବିନତି, ଭଜନ କୀର୍ତ୍ତନ ଏବଂ ସୁଭାଷ ଭାଇଙ୍କର ଭକ୍ତି ଜ୍ଞାନ ସମୃଦ୍ଧ ଇଷ୍ଟ ପ୍ରସଙ୍ଗ ଆମ ସମସ୍ତଙ୍କ ମନକୁ, ଚିନ୍ତାକୁ, ଚେତନାକୁ ସତ୍ତାମୁଖୀ କରିଛି, କାରଣମୁଖୀ କରିଛି, ଜୀବନମୁଖୀ କରିଛି। ସତ୍ସଙ୍ଗର ଅମୋଘ ପ୍ରଭାବ ଏହିଭଳି। ଆମେ ସମସ୍ତେ ଆଜି ଏଇ ଦୁସ୍ଥିତିରେ, କରୋନା ପାଣ୍ଡେମିକର ଭୟଙ୍କର କଣ୍ଟେକ୍ସଟରେ, ଦୁଇ ଦୁଇଟା ବାତ୍ୟା ତାର ଅନେକ ଜୀବନ ଆଜି ଅତିଷ୍ଠ, ଜୀବନ ବିଧ୍ୱସ୍ତ, କରୋନା ସାଥିରେ ଅନେକ ସବୁ ଭୟଙ୍କର ବ୍ୟାଧି, ପ୍ରଥମ ଥର ପାଇଁ ଆମେ ତାର ନାମ ସବୁ ଶୁଣୁଛୁ, ଫଙ୍ଗସ, ୟେଲୋ ଫଙ୍ଗସ ଏବଂ ବିଶେଷଜ୍ଞ ବ୍ଲାକ୍ ମାନେ କହିଲେଣି କରୋନାର ଅନ୍ୟାନ୍ୟ ସବୁ ପରିବର୍ତ୍ତିତ। ଶ୍ରୀ ଶ୍ରୀ ଠାକୁରଙ୍କର ଅଶେଷ କରୁଣାରୁ, ଆଚାର୍ଯ୍ୟ ଦେବଙ୍କର ଅଜଚ୍ଛଳ ଦୟାରୁ ଆମେ ପ୍ରତିଦିନ ସକାଳେ, ଦିବସରେ, ସନ୍ଧ୍ୟାରେ ଏଇ ସତ୍ସଙ୍ଗ ଲାଭ କରୁଛୁ। ପୂଜନୀୟ ବାବା ଇଦା କହନ୍ତି, ସତ୍ସଙ୍ଗେ ସ୍ୱର୍ଗବାସ। ଏଇ ଜରା, ବ୍ୟାଧି, ମୃତ୍ୟୁ ଚତୁଃପାର୍ଶ୍ୱରେ ଯନ୍ତ୍ରଣାର ଗୁଞ୍ଜରଣ, ତା ଭିତରେ କିନ୍ତୁ ଏଇ ସତ୍ସଙ୍ଗର ଅମୃତ ଆମେ ପ୍ରତିଦିନ ଲାଭ କରୁଛୁ ଶ୍ରୀ ଶ୍ରୀ ଠାକୁରଙ୍କର ଦୟାରୁ, ଆଚାର୍ଯ୍ୟ ଦେବଙ୍କର ଅଜଚ୍ଛଳ କୃପା। ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ସୁଖ, ଶାନ୍ତି ଆଉ ଆନନ୍ଦ। ମଣିଷ ଚାହେଁ ଅମୃତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜୀବନ ପଥେর ଯାତ୍ରୀ ওরে মরণের পথে চলিস না, সাধকরে ওরে ବୃତ୍ତି ଜୁଲାଏ ପୁଡ଼ି ଜୁଲି ମରିস ନା। ଏ ଜୀବନ ପଥର ଯାତ୍ରୀ, ତୁମେ ଆତ୍ମବିସ୍ମୃତ ହୁଅ ନା, ତୁମେ ପ୍ରବୃତ୍ତି ପରାମୃଷ୍ଟ ହୁଅ ନା, ତୁମର ସମ୍ବିତ କି ଜାଗ୍ରତ କର, ଆଉ ମରଣ ପଥରେ ଚାଲ ନାହିଁ। ଜୀବନ ପଥରେ ଯାତ୍ରୀ ওরে ମରଣେর ପଥେ ଚଲିস ନା, ସାଧକରେ ଓରେ ବୃତ୍ତି ଜୋଲାଏ ପୁଡ଼େ ଜୁଲେ ମରିস ନା। ଏ ଜୀବନ ପଥର ସାଧକ ଏ ପ୍ରବୃତ୍ତିର ଜ୍ୱାଳାରେ ଆଉ ପୋଡ଼ି ମରି ଜୀବନକୁ ଅମୃତର ପଥରେ ଚାଲ। ଯୁଗେ ଯୁଗେ ମଣିଷକୁ ଏଇ ଅମୃତ ପଥକୁ ଆଣିବା ପାଇଁ ସେ ଅନାଦି ଅକ୍ଷୟ ଅବ୍ୟୟ ପରମ ବ୍ରହ୍ମ ମାନୁଷୀ ତନୁରେ ଆସନ୍ତି। ଶାସ୍ତ୍ର କହୁଛନ୍ତି ମହାଜନ ଯେନ ଗତସ ପନ୍ଥା। ଶ୍ରୀ ଠାକୁର କହୁଛନ୍ତି ମହତ୍ ମାନେ ତତ୍ତ୍ୱବିତ୍ ଯେନ ଆଚରଣ ଜ୍ଞାନେ ଜାଣେন ତାରା, ବୈଧି ଆଚାର ଶିଷ୍ଟ ଚଲାয় ବ୍ୟବହାରେর ଦୀପକ ତାରା। କେ ମହତ୍ ବ୍ୟକ୍ତି, କେ ମହାନ ବ୍ୟକ୍ତି, ଏ ବିଷୟରେ ତ ତଥାକଥିତ ପଣ୍ଡିତ ମାନେ ବିଭିନ୍ନ ପ୍ରକାର ମତ ଦେବେ। ସେ ଠାକୁର କହୁଛନ୍ତି ମହତ୍ ମାନେ ତତ୍ତ୍ୱବିତ୍ ଯେନ, ଏ ସବୁର ତତ୍ତ୍ୱକୁ ଜାଣନ୍ତି, ସବୁର ଏସେନ୍ସକୁ ଜାଣନ୍ତି, ସବୁର ସାରମର୍ମକୁ ଜାଣନ୍ତି। ଆଚରଣ ଜ୍ଞାନେ ଜାଣେন ତାରା, ସେ ଭାରି ପ୍ରାକ୍ଟିକାଲ। ସେ ତଥାକଥିତ ଫିଲୋସଫିର ଅବତାରଣ କରନ୍ତି ନାହିଁ। ଠାକୁର କହିଲେ ଏ ଗାଲୁ ଭରା ଦାର୍ଶନିକ ତତ୍ତ୍ୱ ମୁଁ କିଛି ପରିବେଷଣ କରି ନାହିଁ। ମୁଁ ଯାହା ଦେଖିଛି, ଯାହା ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି, ଯାହା ମୋର ପ୍ରତ୍ୟକ୍ଷ ସେନ୍ସେସନର କଥା, ତାକୁ ସବୁ ମୁଁ କହିଛି। ମୁଁ ଶାସ୍ତ୍ର ପୁରାଣ ପଢି ନାହିଁ, ବେଦ ବାଇବେଲ ସବୁ ପଢି ନାହିଁ, ଇତିହାସ ଦର୍ଶନ ଶାସ୍ତ୍ର ପଢି ନାହିଁ, ଭଲ ହିଁ ହେଇଛି। ସେଗୁଡାକ ପଢିଥିଲେ କୋଟ କରିକିରି କହନ୍ତି କିଏ କଣ କହିଲେ, ସକ୍ରେଟିସ କଣ କହିଛନ୍ତି, ପ୍ଲାଟୋ କଣ କହିଲେ, ଆରିଷ୍ଟୋଟଲ କଣ କହିଲେ, ଆଉ ବିଭିନ୍ନ ସାହିତ୍ୟିକ ମାନେ କଣ କହିଲେ, ଭଲ ହିଁ ହେଇଛି। ମୁଁ ମୋର ପ୍ରତ୍ୟକ୍ଷ ଦର୍ଶନର କଥା, ଅନୁଭୂତିର କଥା ସବୁ କହୁଛି। ମହତ୍ ମାନେ ତତ୍ତ୍ୱବିତ୍ ଯେନ ଆଚରଣ ଜ୍ଞାନେ ଜାଣେন ତାରା, ସେ ଯାହା ଜାଣନ୍ ସବୁ ଆଚରଣ ଦ୍ଵାରା ଲବ୍ଧ ହେଇଥିବା ଜ୍ଞାନ, ସବୁ ପ୍ରତ୍ୟକ୍ଷ ଜ୍ଞାନ। ବୈଧି ଆଚାର ଶିଷ୍ଟ ଚଲାয় ବ୍ୟବହାରେর ଦୀପକ ତାରା। ମଣିଷ କିଭଳି ବ୍ୟବହାର କରିବ, କିଭଳି ତା ଜୀବନକୁ ମାର୍ଜିତ କରିବ, ସଂସ୍କୃତ କରିବ, ପରିପୁଷ୍ଟ କରିବ, ସୁବିନାୟିତ କରିବ, ରୁଦ୍ଧିମନ୍ତ କରିବ, କିଭଳି ପାରିପାର୍ଶ୍ୱିକ ନେଇ ଅମୃତ ପଥରେ ଯାତ୍ରା କରିବ, ଯୁଗେ ଯୁଗେ ସେଇ ଅମୃତ ଆମନ୍ତ୍ରଣୀ ଔଷଧ ନେଇ, ସେ ଅମୃତ ଆମନ୍ତ୍ରଣୀ ଅନୁଶାସନ ନେଇ ପ୍ରିୟ ପରମ ଆସନ୍ତି। ଏବଂ ଯେଉଁମାନେ ତାଙ୍କୁ ଧରନ୍ତି ସଦ୍ଦୀକ୍ଷା ମାଧ୍ୟମରେ, ଯେଉଁମାନେ ତାଙ୍କୁ ନିଷ୍ଠା ଅନୁସରଣ କରନ୍ତି, ସେଇମାନଙ୍କର ଜୀବନ ସାର୍ଥକ ହୁଏ। ଠାକୁର କହିଲେ ପୁରୁଷୋତ୍ତମ ଆସନ୍ତି, ମଣିଷକୁ ଯାଦୁକର ଭଳି କିଛି ଅଲୌକିକ ଜିନିଷ ଦେଖିବା ପାଇଁ ଆସନ୍ତି ନାହିଁ। ସେ ଆସନ୍ତି ନାହିଁ ତଥାକଥିତ ତାଙ୍କ ଜ୍ଞାନ, ତଥାକଥିତ ତାଙ୍କର ଅଲୌକିକ କାଣ୍ଡ ଦେଖେଇ ମଣିଷକୁ ବିସ୍ମିତ ହତଭମ୍ବ କରିଦେବା ପାଇଁ। ସେ ଆସନ୍ତି ମଣିଷକୁ ଚରିତ୍ର ଅଧିକାରୀ କରିବା ପାଇଁ, ଯୋଗ୍ୟତାର ଅଧିକାରୀ କରିବା ପାଇଁ। ମିସ୍ ସୀମାର, ଆମେରିକାର ଜଣେ ଅତି ବିଦୁଷୀ ମହିଳା, କହିଲେ ଠାକୁର ଯୀଶୁଖ୍ରୀଷ୍ଟ କହିଥିଲେ ସେ ପୁଣି ଆସିବେ, ଆସିବାର ବେଳ କଣ ହେଇନାହିଁ? ଚତୁଃପାର୍ଶ୍ୱରେ ଅନାଚାର, କଦାଚାର, ବ୍ୟଭିଚାର, କେତେ ଅକାଳ ମୃତ୍ୟୁ, ଚତୁଃପାର୍ଶ୍ୱରେ ଦୁଃଖ ଯନ୍ତ୍ରଣାର ଗୁଞ୍ଜରଣ। ପ୍ରଭୁ ତ କହିଥିଲେ ଆସିବେ ବୋଲି, ସେ ତ ସତ ଛଡା ମିଛ କହନ୍ତି ନାହିଁ, ସେ କଣ ଆସିନାହାନ୍ତି? ଶ୍ରୀ ଶ୍ରୀ ଠାକୁରଙ୍କ ରଙ୍ଗା ଅଧରରେ ରହସ୍ୟ ବିଜଡ଼ିତ ହସ, ମମତା ଭରା ଆଖିରେ ସୀମାର, ମିସ୍ ସୀମାର ମାଙ୍କୁ ଚାହିଁ କହିଲେ, ଖୋଜ ମା ଖୋଜ, ସେ ନିଶ୍ଚୟ ଆସିଛନ୍ତି। ନା କୋଉଠି କୋଉଠି? ନା maybe he is sitting now in some neglected corner of the world, wisely foolish, gorgeously simple, abnormally normal. ଖୋଜ ଖୋଜ ମା, ଏଇ ପୃଥିବୀର କେଉଁ ଏକ ଅଖ୍ୟାତ କୋଣରେ ସେ ବସିଛନ୍ତି, ତୁମେ ଖୋଜ। Seek, you will find, knock, the door will open. କହିଲେ ଖୋଜ ମା, ଏଇ ପୃଥିବୀର କେଉଁ ଏକ ନେଗ୍ଲେକ୍ଟେଡ କୋଣରେ ସେ ବସିଛନ୍ତି, wisely foolish, gorgeously simple, abnormally normal. ସବୁ ଜାଣି ମଧ୍ୟ ନିର୍ବୋଧ ବୋଲି ନିଜକୁ କହନ୍ତି। ଆଉ ଗର୍ଜିୟସଲି ସିମ୍ପଲ, ଏତେ ସିମ୍ପଲ ଯେ ସେ ସିମ୍ପ୍ଲିସିଟି ଭିତରେ ଏକ ରାଜକୀୟ ଗାମ୍ଭୀର୍ଯ୍ୟ, ଏକ ରାଜକୀୟ ଔଦାର୍ଯ୍ୟ, ଏକ ରାଜକୀୟ ମାଧୁର୍ଯ୍ୟ ପ୍ରକଟିତ ହୁଏ। ଆଉ ଏବନର୍ମାଲି ନର୍ମାଲ, ଏତେ ନର୍ମାଲ ଯେ ଏ ସାଧାରଣ ମଣିଷ ତାଙ୍କୁ ଏବନର୍ମାଲ ବୋଲି ଭାବେ। କହିଲେ ଖୋଜ ମା, ସେ ଆସିଛନ୍ତି ଏବଂ ପ୍ରଭୁ ଆସିଛନ୍ତି, ଆମେ ତାଙ୍କର ଚରଣାଶ୍ରିତ। ଆଜି ଭୟଙ୍କର ଦୁସ୍ଥିତିରେ ଆଚାର୍ଯ୍ୟ ଦେବୀ 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି। ଜଣେ ଠାକୁରଙ୍କ ନିକଟରେ କହିଲା, ଠାକୁର, ଜ୍ଞାନୀ ଲୋକର ପରିଚୟ କଣ? ଠାକୁର କହିଲେ, ଅନେକ ତଥାକଥିତ ବୁଦ୍ଧିଆ ଲୋକ, ହୋମରା ଚମରା ଲୋକ ବୁଝନ୍ତି ଯେ ଗୁଡାଏ ପୁସ୍ତକ ପଢିଛି, ଶ୍ଲୋକ ଆବୃତ୍ତି କରୁଛି ସଂସ୍କୃତରେ, ଇଂରାଜୀରେ, ଓଡିଆରେ, ବିଭିନ୍ନ ଭାଷାରେ, ଏକଦମ ଏଭଳି କଥା କହୁଛି, କଥା ଆଉ କହି ଫୁଟୁ ନାହିଁ, ଯାହାର ଆଚାର୍ଯ୍ୟ ବାହାରକୁ ଟିକେ ଭଦ୍ର, ତାକୁ ଲୋକେ ଜ୍ଞାନୀ ବୋଲି କହନ୍ତି। ହେଲେ ଏମାନଙ୍କୁ ଠାକୁର କହିଲେ, ମୁଁ କିନ୍ତୁ ଜ୍ଞାନୀ ବୋଲି ଗଣନା କରେ ନାହିଁ। କହିଲେ କେ ଜ୍ଞାନୀ? କହିଲେ ନିଜର ଦୋଷ ତ୍ରୁଟି ସମ୍ବନ୍ଧରେ ଯେ ସଚେତନ, ନିଜକୁ ନିରନ୍ତର ମାର୍ଜିତ କରିବା ପାଇଁ, ରେକ୍ଟିଫାଏ କରିବା ପାଇଁ ଯେ ନିଜ ପ୍ରତି ଖୁବ କଠୋର କିନ୍ତୁ ଅନ୍ୟ ପ୍ରତି ଖୁବ ସହାନୁଭୂତିଶୀଳ। ଠାକୁର କହିଲେ ସେ ହଉଛି ଜ୍ଞାନୀ ଯାର କଥା ଆଉ କାର୍ଯ୍ୟରେ ସଙ୍ଗତି ଅଛି। ଯେ ନିଜ ପ୍ରତି ଖୁବ କଠୋର କିନ୍ତୁ ଅନ୍ୟ କେହି ଅପରାଧ କଲେ, ଅନ୍ୟ କେହି ନିନ୍ଦନୀୟ କାର୍ଯ୍ୟ କଲେ, ଆମେ ସବୁ ସମାଲୋଚକ, ହେଁ ଏମିତି କାମ କଲା, ତାକୁ ତ ଫାଶୀ ଦେବା ଦରକାର, ତାକୁ ତ ଜେଲକୁ ପଠେଇବା ଦରକାର, ତାକୁ ନିର୍ମମ ପ୍ରହାର କରିବା ଦରକାର। ଯେ ପ୍ରକୃତ ଜ୍ଞାନୀ, ତା ଭିତରେ ପ୍ରେମର ଜାହ୍ନବୀ ପ୍ରବାହିତ ହୁଏ, ମୂଳ କାରଣଟା ଆଖିକୁ ଦେଖାଯାଏ କାହିଁକି ସେ ଏମିତି କାମ କରୁଛି। ଜ୍ଞାନ ସାଙ୍ଗରେ ପ୍ରେମ ଓତପ୍ରୋତ ଭାବରେ ଜଡିତ ଏବଂ ଏ ଯେ ଜ୍ଞାନୀ ସେ ଅନ୍ୟକୁ ନିୟନ୍ତ୍ରିତ କରେ, ସୁବିନାୟିତ କରେ, ତାଙ୍କୁ ମୃତ୍ୟୁର ଜୀବନର ଘାଟକୁ ଆଣେ। ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଲୀଳାର କଥାଟିଏ ମନେ ପଡୁଛି। ଆଜି ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଅଗଣିତ ଭକ୍ତ ପରିବେଷ୍ଟିତ ହେଇ, ଆଉ ମଧୁକ୍ଷରା ଦୃଷ୍ଟିରେ ସବୁ ଭକ୍ତ ମାନଙ୍କୁ ଚାହୁଁଛନ୍ତି। ଜଣେ ଭକ୍ତ ଦୌଡ଼ି ଆସି କହିଲା, ଠାକୁର ଭଲ ହିଁ ହେଇଛି। ନା ରେ କଣ ହେଲା, ଏତେ ଖୁସିରେ ଡଗମଗ କାହିଁ ହଉଛୁ? ନା ସେଇ ଯୋଉ ଲୋକଟା, ଏ ଠାକୁରଙ୍କର ଆଦି ଲୀଳା ସ୍ଥଳ ହିମାୟତପୁର ଆଶ୍ରମର କଥା କହିଲେ, ସେଇ ଲୋକଟା ଆପଣ ବିରୁଦ୍ଧରେ ସବୁବେଳେ କହେ, ସତ୍ସଙ୍ଗୀ ମାନଙ୍କୁ ହଇରାଣ ହରକତ କରେ, ସତ୍ସଙ୍ଗୀ ମାନଙ୍କୁ ବିଦ୍ରୁପ କରେ, ଦି ଚାରି ଜଣଙ୍କୁ ମଧ୍ୟ ସେ ଶାରୀରିକ ଭାବରେ ତାଙ୍କୁ ନିର୍ଯାତନା ଦେଇଛି। ସେଇ ଲୋକର ଘର ପୋଡି ଯାଇଛି, ଆଉ ତାର ସ୍ତ୍ରୀ ପୁଅ ଝିଅ ସବୁ ବାହାରେ ବସିଛନ୍ତି, କେହି ପଦେ ତାକୁ ଆହା ଉହୁ କହୁନାହାନ୍ତି। ଭଲ ହିଁ ହେଇଛି, ଈଶ୍ୱରଙ୍କ ଅବମାନନା କଲା, ଆପଣଙ୍କ ବିରୁଦ୍ଧରେ ସବୁବେଳେ ବିଦ୍ରୂପାତ୍ମକ କଥା କହେ, ଆଉ ଭଲ ହିଁ ହେଇଛି। ଠାକୁରଙ୍କ ଆଖି ଲୁହ ଛଳ ଛଳ, ଏ ପର୍ଯ୍ୟନ୍ତ ପ୍ରସନ୍ନ ପ୍ରଶାନ୍ତ ପ୍ରଦୀପ୍ତ ମୁଖମଣ୍ଡଳ ଯେମିତି କରୁଣାରେ ଭରା ହେଇଗଲା, ଯେ ମଳିନ ଦେଖାଗଲା। ଠାକୁର କହିଲେ, କି ବଲିସ, ତା ଘରଟା ପୋଡିଗଲା, ଆରେ ତାର ସ୍ତ୍ରୀ ପୁଅ ଝିଅ ସବୁ ବାରଣ୍ଡାରେ ବସିଛନ୍ତି, ତାଙ୍କ ପାଇଁ ଶୀଘ୍ର ଖାଦ୍ୟର ବ୍ୟବସ୍ଥା କର, ତାଙ୍କର ଲୁଗାପଟା ଅଛି କି ନାହିଁ, ଆଉ ତାଙ୍କ ପାଇଁ ଶୀଘ୍ର ଗୋଟାଏ ଘର ତିଆରି କରିବାର ବ୍ୟବସ୍ଥା କର, ସେମାନେ ରହିବେ କୋଉଠି? ନା ଠାକୁର, ସେଇ ବଦମାସ କଥା କହୁଛି ଯେ ଆପଣଙ୍କୁ ଭର୍ତ୍ସନା କରୁଥିଲା, ଆପଣଙ୍କୁ ତିରସ୍କାର କରୁଥିଲା, ସତ୍ସଙ୍ଗୀ ମାନଙ୍କୁ ହଇରାଣ କରୁଥିଲା, ସତ୍ସଙ୍ଗ ବିରୁଦ୍ଧରେ କୁତ୍ସାରଟନା କରୁଥିଲା। ତାହେଲେ ସେସବୁ କଥା କିଛି ମନକୁ ଆସୁନାହିଁ, ଖାଲି ଭାବୁଛି ବିଚରା ପିଲା ଛୁଆ ନେଇ ବାରଣ୍ଡାରେ ବସିଛି, କଣ ଖାଇଛନ୍ତି କି ନାହିଁ, ଆରେ ଯାଅ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କର, ତାଙ୍କ ପାଇଁ ଘର ଖଣ୍ଡେ ତିଆରି କର, ତାଙ୍କର ସବୁ ସୁବିଧା ଦେ। ଏଇ ହଉଛନ୍ତି ସେଇ ପ୍ରିୟ ପରମ ବିବେକାନନ୍ଦ ତାତ୍ତ୍ୱିକ ଆଲୋଚନା କରୁଛନ୍ତି। ଭକ୍ତମାନେ ସବୁ ମଜି ଯାଇଛନ୍ତି। ବିଚରା ଜଣେ ମାଟିଏ ଆସିଲା, ଭକ୍ତିମତୀ ମାଟିଏ, ସଂସାରର ବହୁ ସମସ୍ୟା, ଆଉ ତାର ଘରେ ତାର କେହି ଜଣେ ଆତ୍ମୀୟ ଅସୁସ୍ଥ, ଆସି ଲୁହ ଛଳ ଛଳ ଆଖିରେ ସ୍ୱାମୀଜୀଙ୍କ ନିକଟରେ ନିବେଦନ କଲା। ତାତ୍ତ୍ୱିକ ଆଲୋଚନା ବନ୍ଦ। ବିବେକାନନ୍ଦଙ୍କ ଆଖିରେ ଆଖିଏ, ପ୍ରେମ ହୃଦୟ ଭିତରେ କହ। ଆସେ ମାଟିର କଥା ଶୁଣିଲେ, ତାକୁ କିଛି ସମାଧାନ ଦେଲେ ଏବଂ ତାପରେ ଯାଇ ସେଇ ଆଲୋଚନାରେ ପୁଣି ଯୋଗଦାନ କଲେ। ଠାକୁର ଯେ ପ୍ରକୃତ ଜ୍ଞାନୀ ସେ ଅନ୍ୟ ବ୍ୟଥାରେ ବ୍ୟଥି ହୁଏ, ଅନ୍ୟ ସୁଖରେ ସୁଖୀ ହୁଏ। ଠାକୁର କହିଲେ ଜାଣିବାର ଅହମିକା ଯାର କ୍ରୁଦ୍ଧ, ଔଦ୍ଧତ୍ୟପୂର୍ଣ୍ଣ, ଦୁର୍ବିନୀତ। ଜ୍ଞାନ ଯାହାକୁ ବିନୀତ କରେ ନା, ଜ୍ଞାନ ଯାହାକୁ ସେବା ପରାୟଣ କରେ ନା, ଜ୍ଞାନ ଯାହାକୁ ଶୁଶ୍ରୂଷ କରେ ନା, ଦକ୍ଷ ତତ୍ପର, ଦକ୍ଷ କର୍ମ ତତ୍ପର ହୃଦୟ ବ୍ୟକ୍ତିତ୍ୱରେ ଯାର ଜ୍ଞାନ ସବୁ ଉଦ୍ଭିନ୍ନ ହେଇ ଉଠି ନାହିଁ, ତା ଜୀବନରେ ଜ୍ଞାନର ଜୀବନର ଜବନିକା ପଡିଯାଇଛି। ସେ ଭାବିପାରେ ଜ୍ଞାନୀ ବୋଲି, ଜ୍ଞାନର ଜୀବନ ଆଉ କିଛି ନଥାଏ, ସେ ନିଷ୍ପ୍ରାଣ ଜ୍ଞାନ, କୃତ୍ରିମ ଜ୍ଞାନ। ସେ ଜ୍ଞାନ ତାକୁ ନା ଅନ୍ୟମାନଙ୍କୁ ଉଲ୍ଲସିତ କରି ତୋଳି ପାରେ ନାହିଁ। ଯାହା ପୂର୍ବରୁ ସୁଭାଷ ଭାଇ କହୁଥିଲେ, ଏଇ ଭକ୍ତିବିହୀନ ଜ୍ଞାନ ହଉଛି ବାଚକ ଜ୍ଞାନ। Knowledge without devotion is verbal learning. ଆଜି ବାଚକ ଜ୍ଞାନୀ ମାନଙ୍କର ସଂଖ୍ୟା ବହୁତ। ସମାଜରେ କିଛି ଦିନ ତଳେ ସମ୍ପାଦକୀୟ ପୃଷ୍ଠା ରବିବାର ଦିନ ବେଙ୍ଗ କହେ ବେଙ୍ଗୁଲ ଗୋଟେ ବାହାରେ ଶତାବର୍ତ୍ତ ଲେଖିଛନ୍ତି, ତାଙ୍କର ପେନ୍ ନେମ୍ ଛଦ୍ମ ନାମରେ ଲେଖିଛନ୍ତି। ତା ଦେହରେ ଲେଖା ହେଇଥିଲା ଦି ପ୍ରକାର ଲୋକ, ଦଳେ ଜ୍ଞାନୀ ଆଉ ଦଳେ ଜ୍ଞାନ କୁହାଳିଆ। ଏ ଜ୍ଞାନ କୁହାଳିଆ ମାନେ ପ୍ରବଚନ କରନ୍ତି, ଭାଷଣରେ ଏକଦମ ଖଇ ଫୁଟେ ନା, ଏମାନେ ଜ୍ଞାନୀ ନୁହନ୍ତି। ଯେ ଜ୍ଞାନୀ ସେ ନିୟନ୍ତ୍ରୀ, ସେ ସଂଯତ, ସେ ଅଯଥା ବକ୍ ବକ୍ ହୁଏ ନା, ଏବଂ ତାର ଭିତରେ ଶୁଶ୍ରୂଷା ଥାଏ, ସେବାପରାୟଣତା ଥାଏ, ବିନମ୍ର ଭାବ ଥାଏ। ଆଜି କରୋନା ପାଣ୍ଡେମିକ ର କଣ୍ଟେକ୍ସଟରେ ଆମେ ସବୁ ସତ୍ସଙ୍ଗୀ ମାନେ ଖୁବ ସଚେତନ ହବା। ଚତୁଃପାର୍ଶ୍ୱରେ ବହୁ ଦୁଃଖ, ବହୁ ଯନ୍ତ୍ରଣା, ଆମେ ବିଚାରକର ଆସନରେ ବସିବାନି, ଭକ୍ତ ବିଚାରକ ଆସନରେ ବସେନା। ବିଚାର ତ ଜଣେ କରିବେ, ପରମ ପିତା। ଏଇ ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କଣ? ଠାକୁର ଇଷ୍ଟବୃତ୍ତି ସାଙ୍ଗରେ ଆମର କହିଛନ୍ତି, ଭ୍ରାତୃ ଆମର ଇଷ୍ଟବୃତ୍ତି ସହିତ କହିଛନ୍ତି ନୃଯଜ୍ଞ କରିବା ପାଇଁ, ଭୂତ ଯଜ୍ଞ କରିବା ପାଇଁ, ପରିବେଶ ପାଇଁ ସବୁବେଳେ ସତର୍କ ରହିବା ପାଇଁ। ଆଜି ପରିବେଶର ବହୁ ଦୁଃଖ, ବହୁ ଯନ୍ତ୍ରଣା। ଯୁବତୀ ମାଟିର ମଥାରୁ ସିନ୍ଦୁର ଲିଭି ଯାଇଛି, ହତଭାଗ୍ୟ ପୁରୁଷଟିଏ ମୃତଦାର, ଶିଶୁଟିଏ ବଞ୍ଚିଛି, ବାପା ମା କେହି ନାହାନ୍ତି, ଚାରିପଟେ ଏଇଭଳି ଅସହାୟତା, ନିଃସହାୟତା, ଦୁଃଖ ଆଉ ଯନ୍ତ୍ରଣା। ତେଣୁ ଆଜି ସତ୍ସଙ୍ଗୀ ମାନଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ସେବା ଦବା, ନିଜର ତିତିକ୍ଷା ଦେଇ, ସେବା ଦେଇ, ଧୈର୍ଯ୍ୟ ଦେଇ, ତପସ୍ୟା ଦେଇ, ନାମମୟତା ଦେଇ, ଧ୍ୟାନଶୀଳତା ଦେଇ ତାଙ୍କ ଭିତରେ ଇଷ୍ଟଙ୍କୁ ସଞ୍ଚାରଣ କରିବା। ଠାକୁର ଏଇ 3.5 କୋଟି ଦୀକ୍ଷା ଆଚାର୍ଯ୍ୟ ଦେବ ଆହ୍ୱାନ ଦେଇଛନ୍ତି। କଥାର ବାଜିମାତ କଲେ, କଥାର କାରସାଦି କଲେ କିଛି ଲାଭ ହୁଏ ନା। ଠାକୁର କହିଲେ ତୋ ଅପେକ୍ଷା ବଡ ତର୍କ କରିବା ଲୋକ ଅଛନ୍ତି, ତୋ ଅପେକ୍ଷା ବଡ ପଣ୍ଡିତ ଅଛନ୍ତି, ତୋ ଅପେକ୍ଷା ଅଧିକ ଶାସ୍ତ୍ରଜ୍ଞ ଅଛନ୍ତି, ଏସବୁ କିଛି କାଟୁ କରିବ ନାହିଁ। କିନ୍ତୁ ଯେ ଭକ୍ତ, ତାର ପଦେ କଥାରେ ମଣିଷ କାବୁ ହେଇଯାଏ। ଭକ୍ତର ଆଖିର ଚାହାଣୀ, ତାର ଅଙ୍ଗ ସଞ୍ଚାଳନା ସବୁ କିଛି ମଣିଷକୁ ମୁଗ୍ଧ କରେ। କବେ আমি অমনি হব, আমায় দেখে বলবে লোকে তুমি আছো জীবন বল্লভ। ଦି ଜଣ ମୂର୍ଖଙ୍କର କଥା ମୋର ମନେ ପଡୁଛି। ମତେ ଭାରି ଭଲ ପାଉଥିଲେ, ସ୍କୁଲ କଲେଜର ମୋଟେ ଦ୍ୱାର ଦେଖି ନାହାନ୍ତି। କହିଲେ କିଶୋରୀ ମୋହନ ଆଉ ଅନନ୍ତା ମତେ କଣ କମ ସେମାନେ ଭଲ ପାଆନ୍ତି, ଆଉ ବେପରୁଆ ଯାଜନ କରନ୍ତି। ମୋର କଥାଟାକୁ ଗଭୀର ପ୍ରେମ ଭକ୍ତି ପ୍ରତ୍ୟୟ ସହିତ କହନ୍ତି, ସବ ସଂଶୟ ଛିନ୍ନ করে ଦୃଢ ପ୍ରତ୍ୟୟ যতই হবি, ভর দুনিয়ারে লাগবে রে তাক দেখে তোদের মুখের ছবি। ସବୁ ପ୍ରତ୍ୟୟ ସବୁ ସଂଶୟକୁ ଛିନ୍ନ କରି ହନୁମାନ ଭଳି ଶିଶି ବର୍ଦା, ଶିଶି ଦାଦା, ପୂଜ୍ୟ ବାବାଇଦା। ଯେତେବେଳେ ମଣିଷ ମନରେ ସଂଶୟ ନାହିଁ, ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ, ଭକ୍ତି ପ୍ରେମରେ ଉଚ୍ଛଳ ହୃଦୟ, ଯେତେବେଳେ ଏଇ ମଣିଷ ଠାକୁରଙ୍କର କଥା କହେ, ଆଦର୍ଶର କଥା କହେ, ଧର୍ମର କଥା କହେ, ଲୋକମାନେ ତା ମନର, ତା ହୃଦୟର, ତା ମୁଖର ଛବି ଦେଖିକିରି ମୁଗ୍ଧ ହେଇଯାନ୍ତି। କହିଲେ କିଶୋରୀ ମୋହନ ଅନନ୍ତ ଯାଇ ପଞ୍ଚାନନ ତର୍କରତ୍ନ ଭଳିଆ ପଣ୍ଡିତ ପାଖରେ ଯାଜନ କରୁଥିଲେ। ଏତେ ବଡ ପଣ୍ଡିତ ପଞ୍ଚାନନ ତର୍କରତ୍ନ। କହିଲେ କିଶୋରୀ ଆଉ ଟିକେ ବସ, ଅନନ୍ତ ଆଉ ଟିକେ ବସ, ତୁମ ଠାକୁରଙ୍କର କଥା କୁହ, କି ସୁନ୍ଦର କଥା, କି ମଧୁର କଥା, ତୁମେ କି ଅନନ୍ୟ ଭଙ୍ଗୀରେ କହୁଛ। ଭକ୍ତର କହିବାର କାଇଦା ହଉଛି ଅଲଗା। ଶ୍ରୀ ଶ୍ରୀ ଠାକୁରଙ୍କର ସମୟ ସରି ସରି ଆସୁଛି, ଆମର ସତ୍ସଙ୍ଗ ନିର୍ଦ୍ଧାରିତ ସମୟ। ଆଉ ଶ୍ରୀ ଶ୍ରୀ ବର୍ଦା ଜଣେ ରୀତିକି କହିଲେ, ଆରେ ତୁ କୁଆଡେ ଯାଜନ କରୁଛୁ, ବଢିଆ ଯାଜନ କରୁଛୁ। କାରଣ ବର୍ଦା ଗାଁରେ କହିବ ଭଲ ଯାଜନ କରୁଛୁ, ଚଳୁକୁ ମୋ ପତି ବସିଲା। କହିଲେ ଶୁଣ, ଯାଜନ କରିବୁ ଭକ୍ତ ଭଳି, ପଣ୍ଡିତ ଭଳି ନୁହେଁ। ଶ୍ରୀରାମକୃଷ୍ଣ କହିଲେ ଏଇ ସାଲା ପଣ୍ଡିତ ପାରାୟଣ କରେ, ପ୍ରବଚନ କରେ, ତାର ଦେଖେ କେମିତିଆ ତାକୁ ଧୋତି ଦିଆହେଲା, ଦକ୍ଷିଣା କେତେ ଦିଆ ହଉଛି, ଏ ସାଲାର ମନ କୃଷ୍ଣ ଲୀଳା କାମିନୀ କାଞ୍ଚନ ପାଖରେ, ଭକ୍ତର ମନ ହରିଙ୍କ ପାଦ ପଦ୍ମରେ ଥାଏ। ଭକ୍ତ ଭଳି ଭଜନ କରିବୁ, ଭକ୍ତିର କଥା କହିବୁ। ଆଉ ଏ ପଣ୍ଡିତ ତାର ପାଣ୍ଡିତ୍ୟ ନେଇଥାଏ ତ ଭଗବାନ କହନ୍ତି ସେ ତ ଫୁଟାଣି ତାର ପାଣ୍ଡିତ୍ୟ ନେଇକି ଅଛି, ତାର ମୋର କଣ ଦରକାର, ତାର କଥା କିଛି ମଣିଷକୁ ଛୁଏଁ ନା। ଭକ୍ତର ପଦେ କଥାରେ ମଣିଷ କାବୁ ହେଇଯାଏ। ଆସନ୍ତି ଭକ୍ତି ଶ୍ରଦ୍ଧା ନେଇ ଆଚାର୍ଯ୍ୟ ଦେବଙ୍କର ଅନୁଗତ ହେଇ ଏଇ ନାମଟାକୁ ଘରେ ଘରେ ବିତରଣ କରିବା। ଆଉ କିଛି ବାଟ ନାହିଁ। ମଣିଷକୁ ଦୀକ୍ଷା ଦେବା ମାନେ ତାକୁ ମଙ୍ଗଳ ପଥକୁ ଆଣିବା, କଲ୍ୟାଣ ପଥକୁ ଆଣିବା, ଆତ୍ମନିୟନ୍ତ୍ରଣ ପଥକୁ ଆଣିବା। ଏଇ ଦୀକ୍ଷାର ଭିତ୍ତିଭୂମି ଉପରେ ବୈଦିକ ବିବାହ, ଶିକ୍ଷା, ଆଦର୍ଶ ପାରିବାରିକ ଜୀବନ, ବ୍ୟବସାୟ, ଶିଳ୍ପ, ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ସବୁ ଗଢି ଉଠୁ। ମୂଳ ଜିନିଷ ଇଷ୍ଟ, ତାଙ୍କଠାରେ କନସେଣ୍ଟ୍ରିକ ନହେଲେ, ସେଇ କମନ ପ୍ଲାଟଫର୍ମରେ ସମସ୍ତେ ଏକତ୍ରିତ ନହେଲେ କିଛିର ସ୍ଥାୟିତ୍ୱ ନଥାଏ, ସବୁ ବାଲି ଗଦା ଭଳି ହେଇଯାଏ। ଠାକୁର ଇଷ୍ଟଙ୍କୁ ବାଦ ଦେଇ ଯାହା କିଛି କରିବୁ ସବୁ କବନ୍ଧ ଭଳି ନୃତ୍ୟ ଆରମ୍ଭ କରିଦେବେ। ଆସନ୍ତୁ ଆହୁରି ଅଧିକ ଇଷ୍ଟ ପ୍ରାଣ ହବା, ଆମର ଭକ୍ତି ଦେଇ, ଶ୍ରଦ୍ଧା ଦେଇ, ଯାଜନ ଦେଇ ପରିବେଶକୁ ଉଦ୍ବୁଦ୍ଧ କରିବା। ସବ କଥା ସେରା କଥା ଇଷ୍ଟିତପା ଜୀବନ କର, ଭକ୍ତି ପ୍ରଣାମ ମନନ ନିଏ ଉର୍ଜିତ ପା ଯାଜନ ଧର। ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ। ଆମର ସମ୍ମାନୀୟ ଠାକୁର ପ୍ରତୀକ ଆମର ଜିତେନ ଦା ଅନେକ ଦିଗ ଦେଇକି ଠାକୁରଙ୍କର କଥା ଆମ ପାଖରେ ତୋଳି ଧରିଲେ। ଭକ୍ତି, ପ୍ରେମ ଏସବୁ କଥା ନେଇକି ଭକ୍ତର ଲକ୍ଷଣ, କର୍ତ୍ତବ୍ୟ ଏସବୁ କଥା ଆମ ପାଖରେ ଅନେକ କଥା ତୋଳି ଧରିଲେ। ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଆମେ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ତାଙ୍କ ପରିବାର ପ୍ରତି ପ୍ରତ୍ୟେକଙ୍କ ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା। ଆଉ ବର୍ତ୍ତମାନ ଅନୁରୋଧ କରିବା ଆମର ପୂଜ୍ୟ ଅଗ୍ରଣୀ ପୂଜ୍ୟ ସଞ୍ଜୀବ ଦାସ ସେ ଦୀପ ସମାପନୀ କଥା କହିବେ। ତାପରେ ଆମର ଶ୍ରଦ୍ଧେୟ ସମୀର ଭାଇ ସେ ସମାପନୀ ସଙ୍ଗୀତ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ।
ପରମ ଜୀବନ ସ୍ୱରୂପ ଠାକୁର ମୋର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ମା ବ୍ରହ୍ମ ମାର୍ଗ ପ୍ରଦର୍ଶକ ଆଚାର୍ଯ୍ୟ ଶ୍ରୀ ଦାଦା ରାଧାକୃଷ୍ଣ ପୂଜ୍ୟପାଦ ବାବା ଏବଂ ଇଷ୍ଟ ପରିବାର ପ୍ରତି ପ୍ରତ୍ୟଙ୍ଗର ପରମ ଶ୍ରଦ୍ଧା ଦେବ ଭାଇ, ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା ଭାଇ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ ପ୍ରତି ପ୍ରତି ଅନ୍ତର ପ୍ରୀତିମରା ଏବଂ ଜୟ ନିବେଦନ କରେ। ଆଜି ଆମମାନଙ୍କୁ ଏଇ ଦେବ ଦୁର୍ଲଭ ସତ୍ସଙ୍ଗ ପ୍ରାତ ସମୟରେ ପ୍ରଦାନ କରିଛନ୍ତି ପରମ ଶ୍ରଦ୍ଧା ସଂଗ୍ରାମ ଭାଇ, ଅମିତା ମା, କୃତି ଏବଂ ଶୁଭଶକ୍ତି ପ୍ରଭୁଙ୍କର ରାତ୍ରି ସେମାନଙ୍କର ଏବଂ ସେମାନଙ୍କ ପରିବାରର ଶାନ୍ତି ସୃଷ୍ଟି ଜୀବନ ପାଇଁ ପ୍ରାର୍ଥନା ନିବେଦନ କରେ ଏବଂ ଆଶା କରେ ସେମାନଙ୍କର ଇଚ୍ଛା, ମହତ ଇଚ୍ଛା ତାହା ପୂର୍ଣ୍ଣ ହଉ ଏବଂ ଯେଉଁମାନଙ୍କର ସଦା ଉପସ୍ଥିତ ଆମମାନଙ୍କୁ ପ୍ରତ୍ୟେକ ଦିନ ଇଷ୍ଟକର୍ମରେ ଆଗେଇ ନେବାରେ ସାହାଯ୍ୟ କରେ, ସହଯୋଗ କରେ, ଭଲ ପାଇବାର ଭିତରେ ଦେଇ ଆମମାନଙ୍କୁ ବଞ୍ଚାଇବାଟା ସହଜ ଉଠେ, ସେମାନଙ୍କର ଶାନ୍ତି ସୁସ୍ଥିତ ଜୀବନ ପାଇଁ ମଧ୍ୟ ପ୍ରାର୍ଥନା ନିବେଦନ କରେ। ଆପଣମାନେ ସମସ୍ତେ ଅବଗତ ହେଲେ ବିଭିନ୍ନ ଦିଗ ଦେଇ ବିଭିନ୍ନ କଥା ଆଲୋଚିତ ହେଲା ଏବଂ ପରମ ପିତାଙ୍କୁ ଆମେ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ଭାବରେ ଧରିଥିବାରୁ ଏଇ ନିଷ୍କାମ ପ୍ରାର୍ଥନା କରିବା ପାଇଁ ସମସ୍ତେ ଆଗେଇ ଆସୁଛେ। ବହୁ ସୁନ୍ଦର ସୁନ୍ଦର କଥା ପରମ ପିତାଙ୍କର ଆମମାନେ ଶୁଣିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେଉଛି। ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ପରମ ପୁରୁଷଙ୍କୁ ଧରିଥିବାରୁ ଆଜି ଏହା କେବଳ ସମ୍ଭବ ହୋଇପାରିଛି, ନତୁବା ନୁହେଁ। ଆମର ପୂଜ୍ୟ କାଳିଦା, କାଳୀପଦ ଭୌମିକଦା, ସେ ଥରେ ଇଚ୍ଛା କରିଥିଲେ ଗୋଟେ ସତ୍ସଙ୍ଗ ନିବେଦନ କରିବା ପାଇଁ ଏବଂ ସତ୍ସଙ୍ଗ କରାଗଲା। ରଖିଲେ ସତ୍ସଙ୍ଗରେ ଯେତେବେଳେ ସେ ସେଇ ଉଦ୍ଦେଶ୍ୟଟି କହିଥିଲେ, ସେ ଉଦ୍ଦେଶ୍ୟଟି ହଉଛି ଯେ ମୋର ତ ଯେଭଳି ଅବସ୍ଥା, ଆଉ ମୋର ପିଲାମାନେ ତ ବିଶେଷ କିଛି କରିପାରୁନାହାନ୍ତି, ଯାଉ ତାପରେ ମୋର ଯଦି ଏବେ ମୃତ୍ୟୁ ହୁଏ, ତ ମୃତ୍ୟୁ ପରେ ପିଲାମାନେ କଣ କରିବେ ନ କରିବେ, ସତ୍ସଙ୍ଗ ନିବେଦନ କରିବେ ନ କରିବେ, କଣ ହବ ମୁଁ ତ ଜାଣେ ନା, ତେଣୁ ତା ପୂର୍ବରୁ ମୁଁ ଗୋଟେ ସତ୍ସଙ୍ଗ କରିଦେଇଯିବି। ଏଇ କଥାଟା ଯେଉଁମାନେ ଶୁଣିଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ମୃତ୍ୟୁ ପରେ ତ ଲୋକ ସତ୍ସଙ୍ଗ ପରିବାର ଲୋକ କରନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ କଣ ଏ ସତ୍ସଙ୍ଗ ନିବେଦନ କରୁଛନ୍ତି? ଯାହା ହଉ ସତ୍ସଙ୍ଗଟି ସମାପ୍ତ, ଯାହା ହଉ ବହୁତ ଦିନ ତ ସେ ଇଷ୍ଟକର୍ମରେ ନିଜକୁ ବ୍ୟାପୃତ ରଖନ୍ତି। ତାଙ୍କର ପରଲୋକ ଗମନ ପରେ ତାଙ୍କ ପରିବାର ବର୍ଗ ମଧ୍ୟ ସତ୍ସଙ୍ଗ ନିବେଦନ କରନ୍ତି ଏବଂ କଟକର କର୍ମକର୍ତ୍ତା ମାନେ ମଧ୍ୟ ସହଯୋଗ ହାତ ବଢାନ୍ତି। ସୁନ୍ଦର ସତ୍ସଙ୍ଗଟି ଅନୁଷ୍ଠିତ ହୁଏ ଏବଂ ଶୁଣାଯାଏ ସେ କଥାଟି ଯେ ସତ୍ସଙ୍ଗ ପୂର୍ବରୁ ଗୋଟିଏ ପକ୍ଷୀଟି ଆସି ବସେ, ବହୁ ସମୟ ଶ୍ରବଣ କରେ ଏବଂ ତାରପରେ ସତ୍ସଙ୍ଗ ସରିବା ପରେ ଚାଲିଯାଏ। ଏଇଭଳି ଅନେକ କଥା ପରମପିତାଙ୍କର କଥା ମଧ୍ୟ ଆପଣମାନେ ଜାଣନ୍ତି। ପରମପିତାଙ୍କ ପାଖରେ ଆସି ଗୋଟେ କୁକୁରଟି କିଭଳି ବହୁତ କଥା କହି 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 ଯାଉଛି ଏବଂ ଯେତେବେଳେ ଫେରି ଯାଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖୁଛି ବାଟରେ, ବଡ଼ଦାଙ୍କ ପାଖରେ ଅଟକେଇ ବଡ଼ଦାଙ୍କ ପାଖରେ ମଧ୍ୟ କିଛି ପ୍ରାର୍ଥନା କରୁଛି, କିଛି ବି କହୁଛି। ଯେତେବେଳେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆସି ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କରନ୍ତି, ଶ୍ରୀ ଶ୍ରୀ ଠାକୁର ହସି କହୁଛନ୍ତି, ଆରେ କଣ ସେ କହୁଥିଲା, ମତେ ଏତେ କଥା କହିଲା, ତାର କଣ ମୋ ଉପରେ ଭରସା ପାଇଲାନି, ପୁଣି ବାଟରେ ଅଟକେଇ କହୁଛି, କଣ କହୁଥିଲା? ଆଉ ବାବା, ଏ ରେଣୁର ଯେ ବିବାହ ହେଇପାରୁନି, ଆଉ ତାର ପୂର୍ବରୁ ତାର ମା ଚାଲିଗଲେ, ସେଇ କଥା କହୁଥିଲେ ଯେ ଆଉ କିଏ ମୋର ଅଛି, ଠାକୁର ଅଛନ୍ତି, ଆପଣ ଅଛନ୍ତି, ତାର ବାହାଘର କଥା ବୁଝିବେ। ଏ କଥା ଶୁଣିଲା ସାରିଲା ପରେ ପରମଦୟାଲ ଶ୍ରୀ ଠାକୁର ଖୁବ ପ୍ରୀତ ହୋଇଛନ୍ତି ଏବଂ କହୁଛନ୍ତି, କେତେ ଭରସା, କେତେ ଭରସା ତୁମ ଉପରେ, ତାର ଝିଅର ବାହାଘର କଥା ବୁଝ। ଯାହା ହଉ, ଏଇସବୁ କଥା କହିବାର ଉଦ୍ଦେଶ୍ୟ ହଉଛି ଯେ ପରମପିତା କାହାକୁ କୋଉଠି କିଭଳି ଭାବରେ ରଖିନ୍ତି ଆଉ କିଭଳି ଭାବରେ ଏସବୁ କାର୍ଯ୍ୟ କରାନ୍ତି, ସେ ହିଁ କେବଳ ଜାଣନ୍ତି। ଏଇ ଫିଲାନ୍ଥ୍ରୋପି ଯେତେବେଳେ ଗଢି ଉଠୁଥିଲା କାର୍ଯ୍ୟ, ସେତେବେଳେ ଏଇଭଳି ଅଶରୀର ମାନେ ଆସି କ୍ଷତି ପହଞ୍ଚାଉଥିଲେ। କ୍ଷତି ଯଦିଓ ତାଙ୍କର ଇଚ୍ଛା ନଥିଲା, ସେମାନେ ସେଭଳି ସ୍ଥାନ ପାଉନଥିଲେ, ଉପଯୁକ୍ତ ସ୍ଥାନରେ କୋଉଠି ବସବାସ କରିବେ, ରହିବେ, ବସିବେ, ଏଇଭଳି ଅସୁବିଧା ସୃଷ୍ଟି ହଉଥିଲା। ଶ୍ରୀ ଶ୍ରୀ ବଡ଼ଦା ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଅଶରୀର ହେଇଯାଇଛୁ, ସ୍ଥାନ ପାଉନୁ କୋଉଠି, ତେଣୁ ପରମପିତାଙ୍କୁ ପ୍ରାର୍ଥନା କରନ୍ତୁ ଆମେ କିଭଳି ମୁକ୍ତି ପାଉ। ଏଇ କିଛି ନୂଆ କଥା ହିଁ ନୁହେଁ। ଯାହାଙ୍କ ପାଇଁ ଆଜି ତାଙ୍କର ସୁପୁତ୍ର କୃତି ଏବଂ ସୁଶ୍ରୀ ଶୁଭଶକ୍ତି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଛନ୍ତି ଆଜି। ମୋର ତ ମୁଁ ସେଇଦିନ ବି କହିଥିଲି, ସତ୍ସଙ୍ଗରେ କହିଥିଲି, ଆଜି ମଧ୍ୟ କହୁଛି, ସେ ଆମ ସହିତ ଅଛନ୍ତି, ରହିବେ, ରହିଥିବେ। ସେଥିପାଇଁ କିନ୍ତୁ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ, ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ। ଯିଏ ତାଙ୍କ କର୍ମ କରେ ସେ ତାଙ୍କ ସହିତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତ ରହେ। ଆଉ ସେ ଥିବା ସମୟରେ ତ କାହାରି କ୍ଷତି କରିନାହାନ୍ତି, ଆଉ ଚାଲିଗଲା ପରେ କାହିଁ କାହାର କ୍ଷତି କରିବେ ବା କାହାର କିଛି ଅସୁବିଧା କରିବେ, କଣ କରିବେ? ସେ କିନ୍ତୁ ଏଇ ପ୍ରାର୍ଥନା କରୁଛନ୍ତି ଯେ ତୁମେ ପ୍ରଭୁଙ୍କର ସତ୍ସଙ୍ଗ ଦିଅ, ସତ୍ସଙ୍ଗରେ ନିଜକୁ ନିମଜ୍ଜିତ ରଖ। ଏଇଟା ହିଁ ପରମପିତାଙ୍କର ଅଶେଷ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି ଆମମାନଙ୍କ ପ୍ରତି। ଏ ଅବଚେତନ ମନକୁ ସଚେତନ କରିବା ପାଇଁ ପରମପିତାଙ୍କର ଏଇଟା ଅହେତୁକ ଦୟା, ଅହେତୁକ କରୁଣା ମଧ୍ୟ। ପରମ ଦୟାଲ ଶ୍ରୀ ଠାକୁର ଆଳାପ ଆଲୋଚନା ଭକ୍ତମାନଙ୍କ ସହିତ କରୁଛନ୍ତି ଏବଂ ହଠାତ୍ କହୁଛନ୍ତି, ଯାଅ ଯାଅ, ତୁମେ ସବୁ ଯାଅ, ସମୟ ହେଲାଣି, ସେ ଆସିବ, କଥାବାର୍ତ୍ତା ହେବ। ସମସ୍ତ ଭକ୍ତମାନେ ପ୍ରଣାମ କରି ଚାଲି ଯାଉଛନ୍ତି। ଦେଖାଯାଉଛି ପରମପିତା କିଛି ଆଳାପ ଆଲୋଚନା କରୁଛନ୍ତି, କିନ୍ତୁ କେହି ତ ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଜିଜ୍ଞାସୁ ଭକ୍ତ ଠାକୁରଙ୍କ ପାଖେ ପ୍ରାର୍ଥନା କରିଛନ୍ତି ଯେ ଠାକୁର, ଆପଣ ଏତେ ସମୟ ଧରି କଣ କାହା ସାଙ୍ଗେ କଥା ହଉଥିଲେ, କେହି ତ ନଥିଲେ ନା, ତୁମେ ଦେଖିପାରିଲ ନାହିଁ? ନା ନା ଠାକୁର, ନା ହଉ ହଉ ଯାଅ, କାଲି ଆସିବ ଆଉ ମୁଁ ତୁମକୁ ଦେଖିବାର ବ୍ୟବସ୍ଥା କରିଦେବି କାହା ସାଙ୍ଗେ କଥା ହଉଛି। ଯାହା ହଉ, ସେଇ ଘଟଣା ଘଟିଛି, ଆପଣମାନେ ମଧ୍ୟ ଜାଣନ୍ତି। ଠାକୁର ସେମାନଙ୍କୁ ସବୁ କହିଛନ୍ତି, ଏ ଜଣକୁ ଯେ ତୁମେ ଖଟ ତଳେ ରୁହ, ସେ ଆସିବ, କିନ୍ତୁ କିଛି ତୁମେ ତାକୁ ଡିଷ୍ଟର୍ବ କରିବନି, କିଛି ପଚାରିବନି, କିଛି କହିବନି। ଯଥା ସମୟରେ ସେଭଳି ଘଟଣା ଘଟିଛି। ଠାକୁର ସେମାନେ ସବୁ ଭୟଭୀତ ହେଇଯାଇଛନ୍ତି ଦେଖିକି। କହିଲା, କହିଲ ତାକୁ ଦେଖିବ ବୋଇଲେ ପୁଣି ଦେଖିକି ଏତେ ଭୟଭୀତ ହବାର କଣ କାରଣ ଥିଲା? ସେ ଚାଲିଗଲା ସେଇଥିପାଇଁ। ଯାହା ହଉ, ମୋର କହିବାର ଉଦ୍ଦେଶ୍ୟ ହଉଛି, ଏଇ ପରମପିତାଙ୍କର ବାସ୍ତବ କର୍ମରେ ଯିଏ ନିଜକୁ ଲିପ୍ତ ରଖେ, ତାଙ୍କର କର୍ମରେ ଯାହା ଯିଏ ଜଡ଼ିତ ରଖେ, ସେଇଭଳି ଆମମାନଙ୍କୁ ସଚେତନ କରେଇ ଦିଅନ୍ତି। ଯଦି ଆମର ଅବଚେତନ ମନ କେତେବେଳେ ତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଚାହେଁ ବା କିଛି କୌଣସି କାର୍ଯ୍ୟରେ କିଛି ଅସୁବିଧା ସୃଷ୍ଟି ହୁଏ। ଏଇ ଯେ ମନ୍ଦିର ଆପଣମାନଙ୍କର ସମ୍ମୁଖରେ ଦଣ୍ଡାୟମାନ, ଏଇ ଯେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଦୟା କରୁଣା ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ବାଲିକଣା ମଧ୍ୟ ଉପଲବ୍ଧି କରିଛି। ପ୍ରତ୍ୟେକ ଗୁରୁ ଭାଇ ମା ମାନେ ଉପଲବ୍ଧି କରିଛନ୍ତି। ପ୍ରତ୍ୟେକ ଅଧିବାସୀ ମଧ୍ୟ ସେଠାରେ ତାଙ୍କର ଦୟାକରୁଣା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଅବଚେତନ ମନ ସଚେତନ ମନ ଯିଏ ବି ହଉ, ସେଇ ରାସ୍ତା ଦେଇ ଯିଏ ଯେତେବେଳେ ଯାଉଛି ତାର ହାତଟା ଉଠି ଯାଉଛି ପରମ ପିତାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଣାମ କରୁଛନ୍ତି ପରମ ପିତାଙ୍କ ଉଦ୍ଦେଶ୍ୟରେ। ସେ ଚାଲିକି ଯାଉ, ସାଇକେଲରେ ଯାଉ, ମୋଟରସାଇକେଲରେ ଯାଉ, କାରରେ ଯାଉ, ଟ୍ରକରେ ଯାଉ, ବସରେ ଯାଉ, ଯେକୌଣସି ରେ ଯାଉ, କାରଣ ସେଠି ପରମ ପିତା ସ୍ୱୟଂ ବିଦ୍ୟମାନ। ଏହା ଧ୍ରୁବ ସତ୍ୟ ମଧ୍ୟ। ଏଇ ମନ୍ଦିର ଆଜି କେତେ ଲୋକଙ୍କର ସ୍ମୃତିକୁ ଜାଗରୁକ ରଖିଛି। ବହୁ ବ୍ୟକ୍ତି ଜୀବନର ସାହାନ୍ନରେ ସବୁ ଘର ସଂସାର ଚାକିରି ବାକିରି ଶେଷ କରି ସେଇ ରାସ୍ତା ଦେଇ ଯାଇ ତାଙ୍କର ପ୍ରେମ ଜାଲରେ ଆବଦ୍ଧ ହେଇଯାଇଛନ୍ତି ଏବଂ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଥିଲେ ମଧ୍ୟ ଯେତିକି କିଛି ଦିନ ରହିଛନ୍ତି ପରମ ପିତାଙ୍କୁ ଖୁବ ଭାବରେ ବୁଝିଛନ୍ତି, ତାଙ୍କୁ ନେଇ ଖୁବ ଆନନ୍ଦ ପ୍ରକଟ କରିଛନ୍ତି ଏବଂ ଆଶା ପୋଷଣ କରିଛନ୍ତି ଯେ ଏଇ ଜୀବନଟା କି ଭାବରେ ଥିଲା, ଆଜି ପରମ ପିତାଙ୍କୁ ଗୁରୁ ଭାବରେ ଇଷ୍ଟ ଭାବରେ ବରଣ କରି କଣ ପାଇଛୁ, ଆନନ୍ଦିତ ହେଇଛି। ମୋର ମନେ ହୁଏ ସେଇମାନଙ୍କର ଜୀବନ ସାର୍ଥକ ହେଇ ଉଠିଛି ଶେଷ ମୁହୂର୍ତ୍ତରେ। ଏଇ ଜୀବନରେ ଗୁରୁ ଇଷ୍ଟ ଆଦର୍ଶଙ୍କର ଆବଶ୍ୟକତା ଥିଲା, ଅଛି, ଆଉ ପାଇକିରି ତାଙ୍କୁ ଆମେ ଧନ୍ୟ ହେଇଛୁ। ଏଇଟା ହଉଛି କୃତଜ୍ଞତା। ମଣିଷ ଯେତେବେଳେ ଅକୃତଜ୍ଞ ହେଇଯାଏ ସେତେବେଳେ ଏଇ ସବୁ ଗୁଡାକ ମଣିଷ ପରାମୃଷ୍ଟ ହେଉଠି ତା ପାଖରେ ବଞ୍ଚିବାଟା ସହଜ ସରଳ ହୁଏ ନା। ସେଇଥିପାଇଁ ଆମମାନଙ୍କୁ ନାରୀ ନୀତିର ଅକୃତଜ୍ଞତା ପ୍ରାୟଶ୍ଚିତ ବୋଲି ଗୋଟିଏ ବାଣୀ ଠାକୁର ଦେଇଛନ୍ତି। ଯେଉଁମାନେ ଗୁରୁ ଇଷ୍ଟ ଆଦର୍ଶ ଥିଲେ ସେଇ କଥା ଆମକୁ ସଚେତନ କରେଇ ଦିଅନ୍ତି, ଚେତାଇ ଦିଅନ୍ତି। କେତେ ବ୍ୟକ୍ତି ଇଚ୍ଛା କରିଥିଲେ ଯେ ମନ୍ଦିର ଛାତ ପଡ଼ିଗଲେ ମୋର ଆଉ କିଛି କାମ ନାହିଁ, ଏବଂ ତାହା ହିଁ ଘଟିଛି। ସେ ସ୍ପଷ୍ଟ ଭାବରେ କହିଥିଲେ ଏବଂ ଛାତ ପଡ଼ିଯିବାର 2 ଦିନ ପରେ ହଠାତ୍ ଚାଲି ଯାଇଛନ୍ତି ଆମମାନଙ୍କୁ ଶୋକ ସାଗରେ ଭସେଇ ଦେଇ। ସେ ହେଉଛନ୍ତି ମନବାଞ୍ଛା କଳ୍ପତରୁ। ମଣିଷ କିନ୍ତୁ ତାଙ୍କୁ ଅବଚେତନ ମନରେ ଏଇସବୁ ପ୍ରାର୍ଥନା କରିଦିଏ ଯୋଉଟାର ଆବଶ୍ୟକତା ନଥାଏ। ଆପଣମାନେ ଗୋକୁଳ ମଣ୍ଡଳଙ୍କର କଥା ମଧ୍ୟ ଜାଣିଛନ୍ତି, କିଭଳି ଭାବରେ ଏଇ ନିଜର ତପସ୍ୟା ସାଧନାରେ ଅସୁବିଧା କରିଥିବାରୁ କିଭଳି ଘଟଣା ଘଟିଥିଲା ତାଙ୍କ ପରିବାର। ପରମ ପିତା ମଧ୍ୟ ନାଚାର ହେଇଯାନ୍ତି ସେତେବେଳେ। ସେଭଳି ଆମମାନଙ୍କର ମନଟାକୁ ସ୍ଥିର ରଖିବା ପାଇଁ ହେଲେ ତାଙ୍କର ସହିତ ଯୋଗଯୁକ୍ତ ହେବା ପାଇଁ ସବୁ ସମୟରେ ପଡେ, ସେଇଟା ହଉଛି ଆମକୁ ନାମ। ଏ ନାମ ବଳରେ ମଣିଷ ସବୁ କିଛି ପ୍ରାପ୍ତି ହେଇପାରେ। ଆମର ପରମ ଶ୍ରଦ୍ଧେୟ ପ୍ରତାପ ଚନ୍ଦ୍ର ଦାସ ଦା ଠାକୁରଙ୍କର ପ୍ରତିଋତିକ, ସେ ମଧ୍ୟ ଏଇ ଚାନ୍ଦୋଳରେ କହିଛନ୍ତି, ବିଶେଷରେ କହିଛନ୍ତି, ଅନେକ ଜାଗାରେ ମଧ୍ୟ କହିଥିବାର ଶୁଣିଛନ୍ତି ଆପଣମାନେ। ଏଇ ଗର୍ଜଙ୍ଗାର ଗୋଟେ ଘଟଣା। ସେ ସେତେବେଳେ ଗର୍ଜଙ୍ଗାରେ ଅବସ୍ଥାନ କରୁଥିଲେ, ଛାତ୍ର ଅବସ୍ଥା ତାଙ୍କର। ହଠାତ୍ ଗୋଟେ ଝିଅଟିଏ ଆସି ଏଇଭଳି ସ୍ୱପ୍ନାଦେଶ କରେ, ସତ୍ସଙ୍ଗ ପାଇଁ ପ୍ରାର୍ଥନା କରେ ଏବଂ ସତ୍ସଙ୍ଗ ସେ ଗର୍ଜଙ୍ଗାରେ ଅନୁଷ୍ଠିତ ହୁଏ। ତାରପରେ ସେଇ ଝିଅଟି ସେଠୁ ଚାଲିଯାଏ। ଗଲାବେଳେ ଏଇ କଥା କହିକିରି ଯାଏ ଯେ ମୁଁ ଏଇ ଯେତେବେଳେ ମୋର ପାଠ ପଢୁଥିଲି ବିଜେପି କଲେଜରେ, ସେଇଭଳି ଏଇ ପରମପିତାଙ୍କର ଗୁଣକୀର୍ତ୍ତନ ଶୁଣେ ମୋର ସାଙ୍ଗମାନଙ୍କ ଠାରୁ। ବହୁତ ଇଚ୍ଛା ଥିଲା ଦୀକ୍ଷା ନେବା ପାଇଁ, ଆଉ ଦୀକ୍ଷା ନେବା ପୂର୍ବରୁ ମୋର ମୃତ୍ୟୁ ହେଇଯାଇଛି। ତେଣୁ ଏଇ ମନଟା ମୋର ଖାଲି ବାର ବାର ଚାହୁଁଥିଲା ଏଇ ସତ୍ସଙ୍ଗରେ ଯୋଗଯୁକ୍ତ ହେବା ପାଇଁ। ସେଇଥିପାଇଁ ମୁଁ ସତ୍ସଙ୍ଗ ଆଶା କଲି, ଆପଣମାନେ ଦେଲେ, ମୁଁ ଏବେ ଚାଲି ଯାଉଛି, ମୁଁ କାହାର କିଛି କ୍ଷତି କରିବିନି, କାହାର କିଛି ଅସୁବିଧା କରିବି ନାହିଁ। ଏଇ ଯେ କଥାଟା ମିଥ୍ୟା ନୁହେଁ। ପ୍ରତାପ ଦା ଏବେ ବି ଅଛନ୍ତି, ଗର୍ଜଙ୍ଗାର ଯୋଉ ଭାଇଙ୍କ ଉପରେ ସୱାର ହେଇଥିଲେ ସେ ବି ଅଛନ୍ତି, ସମସ୍ତେ ଅଛନ୍ତି।
ଏଇଭଳି ଅନେକ ଘଟଣା ଅଛି। କଟକରେ ଆମର ଶଶିକାନ୍ତ ଖୁଣ୍ଟିଆ ଭାଇ ଯାଜକ, ଆପଣମାନେ ସମସ୍ତେ ଜାଣନ୍ତି ତାକୁ। ଜଣେ ଭାଇ ଚାଲି ଯାଇଛନ୍ତି, ତାର 3 ଦିନ ପରେ ତାଙ୍କୁ ସ୍ୱପ୍ନାଦେଶ ହେଇଛି ଯେ ମୋ ପାଇଁ ଟିକେ ମୋର ସତ୍ସଙ୍ଗ କରିବେ, ମୋ ପିଲାମାନେ ଯୋଗ୍ୟ ନୁହନ୍ତି, କରିପାରିବେନି, ଆପଣ କିନ୍ତୁ ମୋ ପାଇଁ ସତ୍ସଙ୍ଗ ଟିକେ ନିବେଦନ କରିବେ। ସେ ହଠାତ୍ ମତେ ଏଇ କଥା ଯେତେବେଳେ ଜଣାନ୍ତି, ମୁଁ କହିଲି ଯାହା ହେଲା ଭଲ କଥା, ସତ୍ସଙ୍ଗ କରିବା କଥା କହିଛନ୍ତି, ତେଣୁ ଆପଣ ବ୍ୟବସ୍ଥା କରନ୍ତୁ, ଆଉ ଯାହା ଯାହା ଦରକାର କହିବେ, କିନ୍ତୁ କରିବେ, ଭଲ ଭାବରେ କରିବାର ବ୍ୟବସ୍ଥା କରନ୍ତୁ। ଯାହା ହଉ ସେଇଭଳି ସତ୍ସଙ୍ଗର ଆୟୋଜନ ଗୋଟେ କରାଯାଏ। ସେଠି ଜଗନ୍ନାଥ ମନ୍ଦିର ଗୋଟେ ଅଛି ନେତାଜୀ ନଗର କଲୋନୀରେ, ସେଠି ମନ୍ଦିର ପ୍ରାଙ୍ଗଣ କରାଯାଏ ଏବଂ ଖୁବ ସୁନ୍ଦର ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୁଏ। ସେଇ ଯେ ଆତ୍ମା ଇଚ୍ଛା କରିଥିଲା, ମୁଁ ମଧ୍ୟ ବାସ୍ତବ ଭାବରେ ଅନୁଭବ କରିଛି। ସେଇ ଘଟଣାଟା ଆଉ କହିବାର ଆବଶ୍ୟକତା ନାହିଁ। ଯେତେବେଳେ ଜୟରାଧ ରାଧେ ହୁଏ, କିଭଳି ଅବସ୍ଥା ସୃଷ୍ଟି ହେଇଥିଲା। ଏଭଳି ଅନେକ ଘଟଣା ଘଟିଛି, କିନ୍ତୁ ସେମାନେ କାହାରି କ୍ଷତି କରନ୍ତି ନାହିଁ, କାରଣ ସେମାନଙ୍କର ଏଇ ଯେ ମୂଳ ଇଚ୍ଛାଟା ଥାଏ ଯେ ପରମପିତାଙ୍କ ସହିତ ସଙ୍ଗ କରିବା, ସତ୍ସଙ୍ଗ କରିବା, ସତ୍ସଙ୍ଗରେ ଉପସ୍ଥିତ ରହିବା, ସେଇଟା ହିଁ ତାଙ୍କର ପରିପୂର୍ଣ୍ଣ ଦିଗରେ ଆମମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଇଚ୍ଛା ରହିବା ଦରକାର। ଆମେ ସମସ୍ତେ ପରମପିତାଙ୍କ ଉପରେ ପ୍ରାର୍ଥନା କରିଛେ, ସେ ବିଧେୟ ଆତ୍ମା ପରମପିତାଙ୍କର ଆତ୍ମଚରଣ ସ୍ଥାନ ପାଆନ୍ତୁ। ପରିଶେଷରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଶାନ୍ତି ସ୍ୱସ୍ତି ଜୀବନ ପାଇଁ ପ୍ରାର୍ଥନା କରିବା ସହିତ ପରମଦୟାଲ ଶ୍ରୀ ଠାକୁର ଯେ କହିଛନ୍ତି, ମରନା ମାରନା ପର ତ ମୃତ୍ୟୁକୁ ଅବଲୁପ୍ତ କର। ଏ ମୃତ୍ୟୁକୁ ଅବଲୁପ୍ତ କରିବା ରାସ୍ତା ହଉଛି ଏଇ ଗୋଟିଏ। ଏଇ ଜୀବନ ମରେ ନା, କାହାକୁ ମାରିବା ପାଇଁ ଚାହେଁ ନା, ଆଉ ମୃତ୍ୟୁ ଅବଲୁପ୍ତ ହେଇଛି ସେମାନଙ୍କ ପାଖରେ, ସେମାନେ ପ୍ରଭୁଙ୍କୁ ନେଇ ଚାଲିଛନ୍ତି, ତାଙ୍କର ଶାନ୍ତି ସ୍ୱସ୍ତି ଆନନ୍ଦ ମନରେ ଭରି ଉଠିଛି। ସମସ୍ତଙ୍କର ମଙ୍ଗଳ ପାଇଁ ପରମ ପିତାଙ୍କର ଆତ୍ମଚରଣ ପ୍ରାର୍ଥନା କରେ ଏବଂ ଆଶା କରେ ଏଇ ଜୀବନ ଥିବା ଭିତରେ ଆମେମାନେ ପ୍ରଭୁଙ୍କର ବାସ୍ତବ କର୍ମ ନିଜକୁ ଲିପ୍ତ ରଖିବା, ତାଙ୍କର ଗୁଣଗାନ କରିବା, ତାଙ୍କର କଥା କହିବା, ଅନ୍ୟମାନେ ଯେଭଳି ଆମର ଚରିତ୍ର ଭିତରେ ବୁଝିପାରିବେ ଯେ ଆମ ଜୀବନରେ ଜଣେ ଗୁରୁ ଇଷ୍ଟ ଆଦର୍ଶ ଅଛନ୍ତି, ତାହା ହିଁ ଆଜି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଇଚ୍ଛା କରନ୍ତି, ଯୋଉ ବାବାଦା ଇଚ୍ଛା କରନ୍ତି। ଏଇ ଭଲ ପାଇବା ଆମେ କରିବା ସବୁବେଳେ ଜୀବନ ଉଦ୍ଧାର। ଜୟ ଗୁରୁ।
ଜୟଗୁରୁ। ଆଜି ପରବର୍ତ୍ତୀ ଅବସ୍ଥାରେ ଆମ ସହିତ କେତେ ଜଣ ଋତ୍ୱିକ ଦେବତା ଯୋଡ଼ି ହେଇଛନ୍ତି। ସେମାନେ ହେଲେ ସମ୍ମାନୀୟ ଶ୍ରୀ ଅରୁଣ କୁମାର ଦାସ, ଭବାନୀ ଶଙ୍କର ଶତପଥୀ, ବିଭୂତି ଭୂଷଣ ମଲ୍ଲିକ, ବ୍ରଜବନ୍ଧୁ ବେହେରା, ପ୍ରଦୀପ କୁମାର ଦାସ ଏବଂ ପ୍ରଫେସର ଡକ୍ଟର ଇଞ୍ଜିନିୟର ଲଳିତ କୁମାର ପଥାଳ। ଏଭଳି ପରବର୍ତ୍ତୀ ଅବସ୍ଥାରେ ଆମ ସହିତ କେତେ ଜଣ ଋତ୍ୱିକ ଦେବତା ଯୋଡ଼ି ହେଇଛନ୍ତି। ଆସନ୍ତାକାଲିର ସତ୍ସଙ୍ଗ ଆମର ନିବେଦନ କରିଛନ୍ତି ଆମର ସମ୍ମାନୀୟ ରଞ୍ଜୁଲତା ତ୍ରିପାଠୀ ମା, ଆମର ଶ୍ରଦ୍ଧେୟ ଶାନ୍ତ ତ୍ରିପାଠୀଙ୍କର ଧର୍ମପତ୍ନୀ, ତାଙ୍କର ମାତୃବିୟୋଗ, ରଞ୍ଜୁଲତା ମାଙ୍କର ମାତୃବିୟୋଗ ଘଟିଛି। ସେଇ ଆତ୍ମାର ସଦ୍ଗତି ନିମିତ୍ତ ସେ ସତ୍ସଙ୍ଗ ନିବେଦନ କରିଛନ୍ତି। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ସୁପ୍ରିୟା ମା, ଶ୍ରୀ ସୁପ୍ରିୟା ପାତ୍ର, ତାଙ୍କର ଭଉଣୀ ଭିଣେଇ ତପନ ବେହେରା ଏବଂ ସଞ୍ଜୟ ବେହେରାଙ୍କର ବିବାହ ବାର୍ଷିକ। ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ସଞ୍ଜୟ ଭାଇ, ସଞ୍ଜୟ ବେହେରା ଏବଂ ତାଙ୍କର ଯିଏ କରୋନାରେ ଯୋଉ ପୀଡ଼ିତ ଥିଲେ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ଆମେ ଯୋଗଦାନ କରିବା। ଆଉ ବର୍ତ୍ତମାନ ଆମର ଶ୍ରଦ୍ଧା ସମୀର ଭାଇ ସେ ସମାପନୀ ସଙ୍ଗୀତ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ। ଶ୍ରଦ୍ଧା ସମୀର ଭାଇ, ବୋଧେ ସମୀର ଭାଇ କନେକ୍ଟେଡ ନାହାନ୍ତି। ସୁର ଭାଇ ଧ୍ୱନି ଦେଇ ଦିଅନ୍ତୁ। ସୁର ଭାଇ।
ଜୟ ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି। ପରମ ଜଗତ ଜନନୀ ଶ୍ରୀ ଶ୍ରୀ ବାବା କି। ପରମ ଶ୍ରୀ ବାବା କି। ପରମ ଜଗତ ଜନନୀ ଶ୍ରୀ ଶ୍ରୀ
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ରାଜମିତ୍ରಂ, ବନ୍ଦେ ମାତୃଭଗବାନ, ବନ୍ଦେ ଅହଂ ଦୈବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଠାକୁର ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ସୁରେନ୍ଦ୍ର ଦାଦା ଜୟ ଗୁରୁ, ସଞ୍ଜୟ ଦାଦା ଜୟ ଗୁରୁ, ସୁଭାଷ ଦାଦା ଜୟ ଗୁରୁ, ଜିତେନ୍ଦ୍ର ଦାଦା ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଦାଦା ମା ମାନଙ୍କୁ ଜୟ ଗୁରୁ।
ସବୁ ଦାଦା ମାନଙ୍କୁ ଜୟ ଗୁରୁ, ସମସ୍ତ ଭାଇ ମାନଙ୍କୁ, ମା ମାନଙ୍କୁ, ସନାତନ ଭାଇ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ,
ସମସ୍ତ ଭାଇ ମାନଙ୍କୁ, ମା ମାନଙ୍କୁ, ସମସ୍ତ ଦାଦା ମାନଙ୍କୁ, ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଦାଦା ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା।
ପ୍ରବୀଣ ଭାଇ, ସୀମନ୍ତ ଭାଇ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦେବେନ୍ଦ୍ର ଭାଇ, ଜୟ ଗୁରୁ ପାଣିଗ୍ରାହୀ, ଜୟ ଗୁରୁ।
ଜୟ ଗୁରୁ ଦାସ ଭାଇ, ଅଧର ଭାଇ, ଜୟ ଗୁରୁ।
ପ୍ରଭାକର ଭାଇ,
ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଆଉଥରେ ଜୟ ଗୁରୁ, ସମସ୍ତଙ୍କୁ ଆଉଥରେ ଜୟ ଗୁରୁ।
ପ୍ରଫୁଲ୍ଲ ଭାଇ, ହେମନ୍ତ ଭାଇ, ପୁରୁଷୋତ୍ତମ ଭାଇ, ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ପ୍ରଭାକର ଭାଇ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତ
ନଥିଲି ଏପର୍ଯ୍ୟନ୍ତ
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ। ସଞ୍ଜୟ ଭାଇ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। କାଲି ଭେଟ ହବା ସମସ୍ତେ ପୁଣି। ସମସ୍ତଙ୍କୁ ଜୟ ଗୁରୁ। ଫାଇନାଲ ଫାଇନାଲ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ମର୍ଣ୍ଣିଂ ଅଫିସ ଅଛି ସମସ୍ତ। ଜୟ ଗୁରୁ, ଜୟ ଗୁରୁ।
ମର୍ଣ୍ଣିଂ ଅଫିସ।
ଆଜ୍ଞା, ଜୟ ଗୁରୁ।
ମର୍ଣ୍ଣିଂ ଅଫିସ ଭାଇ, ମର୍ଣ୍ଣିଂ ଅଫିସ। ଆମେ ତ ଓଡିଶା କେଉଁଝର ଲୋକ, ଆପଣ ସିନା କର୍ଣ୍ଣାଟକ ବେଲାରୀରେ ଅଛନ୍ତି। ଆଉ ଜୟ ଗୁରୁ।
ଆମର ତ 24 ଘଣ୍ଟା ଚାଲିଛି ଆଉ। ଜୟ ଗୁରୁ, ଜୟ ଗୁରୁ।
ହଉ, ସମସ୍ତଙ୍କୁ ଜୟ ଗୁରୁ, ଫାଇନାଲ ଜୟ ଗୁରୁ। ହେମନ୍ତ ଭାଇ ଜୟ ଗୁରୁ, ଫାଇନାଲ ଜୟ ଗୁରୁ। ହଂସନ ଭାଇ ଜୟ ଗୁରୁ।
ଜୟ ଗୁରୁ,
ଭାଇ, ହଂସନ ଭାଇ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।